Dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ପିଲାମାନେ, ଯେଉଁମାନେ ଥାର୍ଡ଼ ସେମିଷ୍ଟାରରେ ବର୍ତ୍ତମାନ ପଢ଼ୁଛ ଏବଂ ଏଇ 2024ରେ ପିଲାମାନେ ଯେଉଁମାନେ ଥାର୍ଡ଼ ସେମିଷ୍ଟାର ପଢ଼ୁଛ ଏବଂ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ ଯେଉଁମାନେ ଯାଉଛ, ତ ତୁମମାନଙ୍କର ନେକ୍ସଟ ଏକ୍ଜାମଟା କ'ଣ ରହିଅଛି ପିଲାମାନେ? ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ତୁମମାନଙ୍କର ଯେଉଁ ରହିଅଛି, ଯେଉଁ SEC 1। ତ ପିଲାମାନେ, ଯେଉଁ ଷ୍ଟୁଡେଣ୍ଟ ମାନେ ଏମିତି ଭାବୁଛ କି ମୋ ଦ୍ୱାରା ଇଂରାଜୀ ହେବ ନାହିଁ, ମୁଁ କମ୍ୟୁନିକେଟିଭ୍ ଇଂଲିଶ ଏକ୍ଜାମଟା କେମିତି କରିବି, କମ୍ୟୁନିକେଟିଭ୍ ଇଂଲିଶ ଏକ୍ଜାମଟା ବେକ୍ ଲାଗିଯିବନି ତ? ତ ଯେଉଁମାନେ ଏମିତି ଭାବୁଛ, ଜମାରୁ ଏମିତି ଭାବ ନାହିଁ, because ତୁମମାନଙ୍କ ସହିତ ମୁଁ ଅଛି। ପିଲାମାନେ, ଯେଉଁମାନେ ଏମିତି ଭାବୁଛ କି କମ୍ୟୁନିକେଟିଭ୍ ଇଂଲିଶ ମୋ ଦ୍ୱାରା ହେବ ନାହିଁ, ବେକ୍ ଲାଗିଯିବ, ତ ଏଇ ଭିଡ଼ିଓରେ ପିଲାମାନେ ଯିଏ ଏମିତି ଭାବୁଛ ନା, ତ ତାକୁ ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ସେଇ ଷ୍ଟୁଡେଣ୍ଟ ଏଇ ଭିଡ଼ିଓ ଦେଖି ସାରିଲା ପରେ କମ୍ୟୁନିକେଟିଭ୍ ଇଂଲିଶରେ ହିଁ ପିଲାମାନେ ସେ ଭଲ ମାର୍କ ରଖିପାରିବ, ହେଲା। ତ ତା ଆଗରୁ ସମସ୍ତେ ଭିଡ଼ିଓଟି ଲାଇକ୍ କରିଦିଅ ପିଲାମାନେ। ତ ଏଇ ତୁମମାନଙ୍କର ରାଜେନ୍ଦ୍ର University third semester previous year PYQ question 2023-24 ଯାହା ସବୁ ପଡ଼ିଥିଲା ପିଲାମାନେ, ସେଇଟା ଆଲୋଚନା କରିବା ଏବଂ ଆନ୍ସାର୍ ତୁମେ କେମିତି ଲେଖିବ ଆନ୍ସାର୍ ସିଟ୍ରେ, ସେଇଟା ପିଲାମାନେ ଏଇ ଭିଡ଼ିଓରେ ଜଣାଇବି। ହାଲାକି ଏହା ଉପରେ ପିଲାମାନେ ଅନେକ ଗୁଡ଼ାଏ ଭିଡ଼ିଓ ମୁଁ ବନେଇ ସାରିଛି, କିନ୍ତୁ ଯେହେତୁ ତୁମମାନଙ୍କର ଏକ୍ଜାମ୍ ରହିଅଛି, ତ ଏକ୍ଜାମ୍କୁ ତୁମମାନଙ୍କର ଯେହେତୁ ରହିଅଛି, ତ ଲେଟେଷ୍ଟ ଭିଡ଼ିଓ ପିଲାମାନେ ଗୋଟିଏ ବନେଇବା ଇମ୍ପୋର୍ଟାଣ୍ଟ, ହଁ କି ନାହିଁ? ତ ଫାଷ୍ଟ ଅଫ୍ ଅଲ୍ ପିଲାମାନେ, ଆମେ ତୁମର କ୍ୱେଶ୍ଚନ୍ ପ୍ୟାଟର୍ନଟା ଏଇ କମ୍ୟୁନିକେଟିଭ୍ ଇଂଲିଶ ଥାର୍ଡ଼ ସେମିଷ୍ଟାର ରାଜେନ୍ଦ୍ର ୟୁନିଭର୍ସିଟିର କେମିତି ଆସୁଛି, ସେଇଟା ଫାଷ୍ଟ ତୁମକୁ ବତାଇ ଦେବି, ହେଲା। କ୍ୱେଶ୍ଚନ୍ ପ୍ୟାଟର୍ନ ଇମ୍ପୋର୍ଟାଣ୍ଟ ଅଟେ, ହେଲା। ତାପରେ ପିଲାମାନେ ମୁଁ ତୁମକୁ ଏସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ହେଲା। 2023-24ରେ ଯେମିତିକା ସବୁ ଆସୁଛି, ହେଲା। ତ ସମସ୍ତେ ଲାଇକ୍ କରିଦେବା କଥା। First of all question pattern ଆମେ ଦେଖିନେବା, ହେଲା, ରାଜେନ୍ଦ୍ର ୟୁନିଭର୍ସିଟି, ହେଲା। ତ ଦେଖ, ଫାଷ୍ଟ ଏଠାରେ ଯଦି କହିବି ପିଲାମାନେ, ତ ତୁମମାନଙ୍କର 2.5 ମାର୍କ ଆଠଟି ଟାଇପ୍ସରେ ହେଲା। ତ ତୁମମାନଙ୍କର ଏଇଟା 20 ମାର୍କ ଆସିବ। ତ ସେଇ ଆଠଟି ଟାଇପ୍ସରେ କ'ଣ କ'ଣ ଆସିବ? ତ ଏଥିରେ ପିଲାମାନେ ତୁମମାନଙ୍କର କହିଥିବ କି ନା କ'ଣ ନା sound phonemes present in initial, middle and final position, ଏମିତି ଗୋଟିଏ ଥିବ, ସେଟା 2.5 ମାର୍କ। ଆଉ ଗୋଟେ ଆସିବ ତୁମମାନଙ୍କର ପିଲାମାନେ, କିଛି ଲେଟର ଦେଇଥିବ, ତ ସେଇ ଲେଟର ମଧ୍ୟରୁ କେଉଁଟା ସାଇଲେନ୍ସ ଅଛି, ହେଲା, ତ ସେଇଟା ଲେଖ ବୋଲି ଆସିଥିବ। ସେଇଟା ପିଲାମାନେ ତୁମମାନଙ୍କର 2.5 ମାର୍କ ହେଇଗଲା। ଠିକ୍ ସେମିତି ତୁମମାନଙ୍କର ସାଉଣ୍ଡ ଫୋନିମ୍ସ, ତୁମମାନଙ୍କର କନସୋନେଣ୍ଟ ସାଉଣ୍ଡ ଫୋନିମ୍ସ ଆସିବ, ହେଲା। ଗୋଟିଏ କିଛି ୱାର୍ଡ ଦେଇଥିବ, ସେଇ ୱାର୍ଡରେ କନସୋନେଣ୍ଟ ସାଉଣ୍ଡ ଫୋନିମ୍ସ କେଉଁଟା ସେଇଟା ଚିହ୍ନ ବୋଲି କହିଥିବ। ଆଉ ଗୋଟିଏ ତୁମମାନଙ୍କର ଠିକ୍ ସେମିତି ପିଲାମାନେ ଭାୱେଲ ସାଉଣ୍ଡ ଫୋନିମ୍ସ, କିଛି ୱାର୍ଡ ଦେଇଥିବ, ସେଥିରେ ଭାୱେଲ ସାଉଣ୍ଡ ଫୋନିମ୍ସ ଚିହ୍ନ ଗୁଡ଼ା ବୋଲି କହିଥିବ, ହେଲା। ଠିକ୍ ସେମିତି ତୁମମାନଙ୍କର ସିଲେବଲ ଡିଭିଜନ ଆସିବ, ହେଲା। କିଛି ୱାର୍ଡ ଦେଇଥିବ, ସେଇ ୱାର୍ଡକୁ ସିଲେବଲ ଡିଭିଜନ କର ବୋଲି ତୁମମାନଙ୍କର ସର୍ଟ ହାଇପେନ୍ ଆଉ ରିରାଇଟ୍ କରିକି ଲେଖ ବୋଲି ତୁମମାନଙ୍କୁ ଦେଇଥିବ, ହେଲା। ଆଉ ଗୋଟେ କ'ଣ ଆସିବ ନା ତୁମମାନଙ୍କର କିଛି ୱାର୍ଡ ଦେଇଥିବ, ହେଲା, ତ ସେଇ ୱାର୍ଡର ମିନିମାଲ ପେୟାର ପିଲାମାନେ ଲେଖ ବୋଲି ତୁମମାନଙ୍କର କହିଥିବ। ଠିକ୍ ସେମିତି ଆଉ ଗୋଟେ ତୁମମାନଙ୍କର କ'ଣ ଆସିବ ନା similar in sound but different meaning। ତ ଗୋଟେ କିଛି ୱାର୍ଡ ଦେଇଥିବ, ତ ସେଇ ୱାର୍ଡର କ'ଣ ମିନିଂ, ୱାର୍ଡଟା ସିମିଲାର ହେଇଥିବ କିନ୍ତୁ କ'ଣ ମିନିଂଟା ଅଲଗା ହେଇଥିବ, ହେଲା। ତ କିଛି ୱାର୍ଡ ସେମିତି ଆସିବ, ସେଇଟା ଲେଖିବାକୁ ପଡ଼ିବ, ହେଲା। ଠିକ୍ ସେମିତି ତୁମମାନଙ୍କ ପିଲାମାନେ ଷ୍ଟ୍ରେସ୍, ହେଲା, ସିଲେବଲ ଷ୍ଟ୍ରେସ୍ ଯେଉଁ, ତ କିଛି ୱାର୍ଡ ଦେଇଥିବ, ତ ସେଇ ୱାର୍ଡ ଷ୍ଟ୍ରେସ୍ କେଉଁଟା, ତ ସେଇଟା କ୍ୟାପିଟାଲ ଲେଟରରେ ଲେଖ ବୋଲି ତୁମମାନଙ୍କର ଆସିଥିବ। ତ ଏମିତି ହିସାବରେ ପିଲାମାନେ ତୁମମାନଙ୍କର ଆଠ ପ୍ରକାର ତୁମମାନଙ୍କର 2.5 ମାର୍କ ଆସିବ, କ୍ଲିଅର? ତାପରେ ପିଲାମାନେ ତୁମମାନଙ୍କର କ'ଣ ନା fill in the blank choosing the correct answer, ହେଲା। ତୁମମାନଙ୍କର ଏକ ମାର୍କିଆ ପିଲାମାନେ 20ଟି, ହେଲା। ତ ତୁମମାନଙ୍କର କ'ଣ ନା fill in the blank choosing the correct answer, ତୁମମାନଙ୍କର 20, ଏଇଟା 20 ମାର୍କ ତୁମମାନଙ୍କର ଆସିବ, ହେଲା। ଅପସନ୍ ଦେଇଥିବ, ହେଲା, କ୍ଲିଅର? ତାପରେ ପିଲାମାନେ ତୁମମାନଙ୍କର କ'ଣ ନା ତୁମମାନଙ୍କର ନେକ୍ସଟ ଆସିବ there are 10 error, ମାନେ ଗୋଟିଏ ପେସେଜ ଦେଇଥିବ ପିଲାମାନେ, ସେଇ ପେସେଜରେ 10ଟି ଏରର, ସେଇଟା ହେଇଗଲା ପିଲାମାନେ ଗ୍ରାମାଟିକାଲ ଏରର ହେଇଗଲା, ସ୍ପେଲିଂ ମିଷ୍ଟେକ୍ ହେଇଗଲା। ତ ଏମିତି ପିଲାମାନେ 10ଟି ଏରର, ମାନେ ଗୋଟିଏ ଏରରକୁ କେତେ ମାର୍କ ଲେଖାଏ? 10ଟି ଏରର ମାନେ ଗୋଟିଏ ଏରରକୁ 2 ମାର୍କ ଲେଖାଏ। ଟୋଟାଲ ଏମିତି ଏରର ତୁମମାନଙ୍କ ପିଲାମାନେ 20 ମାର୍କ ଆସିବ। ଠିକ୍ ସେମିତି ଏଠାରେ ଯଦି କହିବି ତ ତୁମମାନଙ୍କର ଆଉ ଗୋଟେ ପିଲାମାନେ କ'ଣ read the given passage and answer the following question, ଏମିତି ଆସିବ। ମାନେ ଗୋଟିଏ ପେସେଜ ଦେଇଥିବ, ସେଇ ପେସେଜରେ ଆନ୍ସର ଥିବ, ହେଲା, ଏବଂ ଯେଉଁ କ୍ୱେଶ୍ଚେନ୍ ଦେଇଥିବ ସେଇ କ୍ୱେଶ୍ଚେନ୍ ପିଲାମାନର ଆନ୍ସରଟା ପେସେଜ ଦେଖିକି ଲେଖ ବୋଲି ପିଲାମାନେ ତୁମମାନଙ୍କର କେତେ ନା 20 ମାର୍କ ତୁମମାନଙ୍କର ଆସିବ। ଟୋଟାଲ ତୁମମାନଙ୍କର କେତେ ହେଲା? ଟୋଟାଲ ତୁମମାନଙ୍କର 80 ମାର୍କ। ଏମିତି ହିସାବରେ ପିଲାମାନେ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି କମ୍ୟୁନିକେଟିଭ୍ ଇଂଲିଶର କ୍ୱେଶ୍ଚେନ୍ ପ୍ୟାଟର୍ନଟା ଆସୁଛି। ଏବଂ ଅନ୍ୟାନ୍ୟ ୟୁନିଭର୍ସିଟିର ଯଦି ଦେଖିବା, ସେମାନଙ୍କ ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ, କାହିଁକିନା ସମସ୍ତ ୟୁନିଭର୍ସିଟିର କ୍ୱେଶ୍ଚେନ୍ ପ୍ୟାଟର୍ନଟା ଏଇ କମ୍ୟୁନିକେଟିଭ୍ ଇଂଲିଶର ସେମ୍ ନୁହେଁ, ଅଲଗା ଅଲଗା, ହେଲା।
ଆଉ ବାକି ଯେଉଁ 20 ମାର୍କ ରହିଲା, ତ ଏଇଟା ପିଲାମାନେ ତ ତୁମେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ଟିଚର ଆଉ ମ୍ୟାମ୍ଙ୍କ ଉପରେ ଡିପେଣ୍ଡ କରେ, ହେଲା। ଏଇଟା ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ ତୁମକୁ 20 ମାର୍କରୁ କେତେ ମାର୍କ ଦେବେ, ତ ସେଇଟା ଛାଡ଼ ପିଲାମାନେ, ଇଣ୍ଟରନାଲ୍ ମାର୍କ ଯେତେ ଦେବେ ଦେବେ। ଆମେ ଏଇ ଯେଉଁ 80 ମାର୍କ ତୁମମାନଙ୍କର ଯେଉଁ ଥିଓରି ବା ସେମିଷ୍ଟାର ଏକ୍ଜାମ୍ ହେବ, ତ ସେଥିରେ ତୁମେ କେମିତି ଭଲ ମାର୍କ ଆଣିବ, ମୁଁ ତୁମମାନଙ୍କୁ ପିଲାମାନେ ଲାଇଭ୍ ପ୍ରୁଫ୍ ପିଲାମାନେ ମୁଁ ତୁମମାନଙ୍କୁ ବତାଇବି, ହେଲା। ତ ସମସ୍ତେ ପିଲାମାନେ କ'ଣ ନା ଲାଇକ୍ କରିଦେବା କଥା। ଦେଖ, ଭଲ ଭାବରେ ମନ ଧ୍ୟାନ ଦେଇକି ଏବେ ବୁଝ। ତ କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିଗଲା ପିଲାମାନେ। ତ ଏଇ 2023-24ରେ ପିଲାମାନେ ଆମେ ବର୍ତ୍ତମାନ ଆଲୋଚନା କରିବା, ହେଲା, ସବୁ ଡିସ୍କସନ୍ କରିବା। ମନ ଧ୍ୟାନ ଦେଇକି ସମସ୍ତେ ଦେଖ। ଏଇଟା ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ, ହେଲା। ଦେଖ, ତ ତୁମଙ୍କର ଫାର୍ଷ୍ଟ ପିଲାମାନେ କ'ଣ ଆସିବ ନା ତୁମମାନଙ୍କ ଦେଖ, write three word, total 15 word for each of the following sound phonemes present in initial, medial and final position. ଏମିତି କିଛି ପିଲାମାନେ ତୁମକୁ ସ୍ଲାସ୍ ଦେଇକି ଥିବ, ହେଲା। ଏଇଟା ସବୁ ସାଉଣ୍ଡରେ ପିଲାମାନେ ତୁମେ ଯେଉଁ କ'ଣ ଓଡ଼ିଆରେ ଯେଉଁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଯେଉଁ ପଢ଼ୁଛ, କ୍ଲିୟର? ତ ଏଇଟା ତୁମମାନଙ୍କ ପିଲାମାନେ କ'ଣ ନା ଏମିତି ଏଇଟା କେନା ଏଇଟା ଯେଉଁ ଏଇଟା ସ୍ଲାସ୍ ଦେଇକି ଯେଉଁ ଲେଖା ହେଇଛି, ଏଇଟା କ ସାଉଣ୍ଡ। ଏଇଟା ଯେଉଁ ପିଲାମାନେ ସ୍ଲାସ୍ ଦେଇକି ଲେଖା ହେଇଛି, ଏଇଟା କ'ଣ? ଏଇଟା ଗ ସାଉଣ୍ଡ। ଏଇଟା ଯେଉଁ ସ୍ଲାସ୍ ଦେଇକି ଲେଖା ହେଇଛି, ଏଇଟା ଲ ସାଉଣ୍ଡ, ହେଲା। ଏଇଟା ଯେମିତି ସ୍ଲାସ୍ ଦେଇକି ଏଇଟା ନ ସାଉଣ୍ଡ। ଠିକ୍ ସେମିତି ଏଇଟା କେଉଁ ସାଉଣ୍ଡ ପିଲାମାନେ? ଏଇଟା ସ ସାଉଣ୍ଡ। ସମସ୍ତେ ଚାଲାକ ଜାଣି ଯାଇଥିବ ନୋ? ସବୁ ପୁରାପୁରି ଇଜିରେ, ହେଲା। କିଛି ବି ତୁମମାନଙ୍କର ଡିଫିକଲ୍ଟ ନାହିଁ। ତୁମେ ଏମିତି ଭାବୁଛ ଯେ ଡିଫିକଲ୍ଟ ମୋ ଦ୍ୱାରା ହେବନି, ତୁମ ଦ୍ୱାରା ସବୁ ହେବ। ଦେଖ, ଏଠାରେ କ'ଣ କୁହାଲା ନା ସାଉଣ୍ଡ ବା ଫୋନିମ୍ସ ପ୍ରେଜେଣ୍ଟ ଇନ୍ ଇନିସିଆଲ ମାନେ ତା ସହିତ ମିଡ଼ିଆଲ ଆଣ୍ଡ ଫାଇନାଲ। ତ ଏଠାରେ ଯେଉଁ ସାଉଣ୍ଡ ପିଲାମାନେ ଦେଇଛି ନା, ହେଲା, ତ ଏଠାରେ ଯେତେ ବି ସାଉଣ୍ଡ ଦେଲା, ଯେଉଁ ଚାରିଟି ସାଉଣ୍ଡ ଦେଇଛି, ହେଲା, ମାନେ ପ୍ରେଜେଣ୍ଟ ଇନିସିଆଲ ମାନେ ଯେଉଁ ସାଉଣ୍ଡ ଏଠାରେ ଦେଇଛି, ତ ସେ ସାଉଣ୍ଡଟା ଫାଷ୍ଟରେ ରହିବା କଥା, ଫାଷ୍ଟରେ ଶୁଭିବା କଥା, ହେଲା, ୱାର୍ଡ ଯାହା ବି ହଉ। ଠିକ୍ ସେମିତି ଯେଉଁ ସାଉଣ୍ଡ ଏଠାରେ ଦେଇଛି ନା, ସେ ସାଉଣ୍ଡଟା ମଝିରେ ଶୁଭିବା କଥା। ଆଉ ଠିକ୍ ସେମିତି ପ୍ରେଜେଣ୍ଟ ଇନ୍ ଫାଇନାଲ ବେଲେ ସେ ସାଉଣ୍ଡଟା, ଯେଉଁ ସାଉଣ୍ଡଟା ଦେଇଛି, ସେ ସାଉଣ୍ଡଟା ଲାଷ୍ଟରେ ଶୁଭିବା କଥା। ଏବେ ଉଦାହରଣ ଦେଇକି ତୁମକୁ ପିଲାମାନେ ଇଜିଲି ମୁଁ ତୁମକୁ ବୁଝେଇ ଦେବି। ତ ଦେଖ, ତ ଏଇଟା ଆମେ ଜାଣି ଏଇଟା କ'ଣ, ଏଇଟା କେଉଁ ସାଉଣ୍ଡ? ତ ଏଇଟା ହେଉଛି ପିଲାମାନେ କେଉଁ ସାଉଣ୍ଡ? ଏଇଟା ହେଉଛି ସ୍ଲାସ୍ ଦେଇକି ଯେଉଁ ଲେଖା ହେଇଛି, ଏଇଟା କ ସାଉଣ୍ଡ, ହେଲା। କ ସାଉଣ୍ଡ ଯେଉଁ ବ୍ୟଞ୍ଜନ ବର୍ଣ୍ଣରେ ପିଲାମାନେ ଯେଉଁ କ, ଖ, ଗ, ଘ ଯାହା ବି ତୁମେ ପଢ଼ୁଛ, କ୍ଲିୟର? ଏଇଟା ହିଁ ସେମ୍। ତ ଏଠାରେ କ'ଣ କହିଲା? ମୁଁ ତୁମକୁ କହିଦେଲି ନା, ଫୋନିମ୍ସ ଯେଉଁ ରହିଅଛି ପ୍ରେଜେଣ୍ଟ ଇନ୍ ଇନିସିଆଲ ମାନେ ଫାଷ୍ଟରେ ଏଇ ସାଉଣ୍ଡ ଶୁଭିବା କଥା ଯେଉଁ ସାଉଣ୍ଡ ଥିବ, ତାପରେ ମଝିରେ ଏଇ ସାଉଣ୍ଡ ଶୁଭିବା କଥା, ହେଲା, ମିଡ଼ିଆଲ ବେଲେ, ତାପରେ ଫାଇନାଲ ପୋଜିସନ୍ ବେଲେ ଲାଷ୍ଟ ଏଇ ସାଉଣ୍ଡ ଶୁଭିବା କଥା, କ୍ଲିୟର? ଏବେ ଦେଖ କେମିତି କରିବ, ଲେଖିବ। ଦେଖ, ତ ଏଇଟା କ ସାଉଣ୍ଡ ପିଲାମାନେ, ସ୍ଲାସ୍ ଦେଇକି ଯେଉଁ ଲେଖା ହେଇଛି। ଏଠାରେ ଗୋଟିଏ ଉଦାହରଣ ଦେଲେ ତୁମେ ମାନେ ଇଜିଲି ପିଲାମାନେ ବୁଝିପାରିବ। ଦେଖ, KEY କି, ହେଲା, KEY କି, ମଝିରେ ଶୁଭୁଛି କି ନାଇଁ ଏଇଟା? ସରି, ଫାଷ୍ଟରେ ଶୁଭୁଛି କି ନାଇଁ ଏଇଟା? କି ଫାଷ୍ଟ କ ସାଉଣ୍ଡ ଏଠାରେ ଅଛି, କ ସାଉଣ୍ଡ ଫାଷ୍ଟରେ ଶୁଭୁଛି ପିଲାମାନେ, କ୍ଲିୟର? ଏଇଟା ହେଉଛି ପ୍ରେଜେଣ୍ଟ ଇନ୍ ଇନିସିଆଲ। ତାପରେ ପ୍ରେଜେଣ୍ଟ ଇନ୍ ମିଡ଼ିଆଲରେ କ'ଣ ହେବ ପିଲାମାନେ? ଏମିତି ଗୋଟିଏ ୱାର୍ଡ ଯଦି ନେବା, MAKING, making। ମେକିଂରେ ପିଲାମାନେ ମଝିରେ କ ଶୁଭୁଛି କି ନାହିଁ? କ ସାଉଣ୍ଡ, ହେଲା। ୱାର୍ଡ ଯେଉଁଟା ବି ହଉ ଚଳିବ, କିନ୍ତୁ ମଝିରେ ଯେଉଁ ସାଉଣ୍ଡ ଏଠାରେ ଦେଇଥିବ, ସେ ସାଉଣ୍ଡ ପିଲାମାନେ ଥିବା ଦରକାର। ଏଇଟା ହେଉଛି ପ୍ରେଜେଣ୍ଟ ଇନ୍ ମିଡ଼ିଆଲ, ମଝିରେ ଅଛି। ତାପରେ ଠିକ୍ ସେମିତି ପିଲାମାନେ ଏହାର ଲାଷ୍ଟ ଏଇ ସାଉଣ୍ଡ ଥିବା କଥା। ଗୋଟିଏ ୱାର୍ଡ ଆମେ ନେବା BLOCK, block। ଲାଷ୍ଟରେ ଶୁଭୁଛି କି ନାହିଁ ପିଲାମାନେ କ ସାଉଣ୍ଡ? କ୍ଲିୟର? ତ ଏଥିରୁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଯାଅ ଯେ ଏଠାରେ ଯେତେ ବି ସାଉଣ୍ଡ ତୁମମାନଙ୍କର ଦେଇଥିବ ନା, ତ ସେ ସାଉଣ୍ଡଟା ପ୍ରେଜେଣ୍ଟ ଇନ୍ ଇନିସିଆଲ ମାନେ ଫାଷ୍ଟରେ ସେ ସାଉଣ୍ଡ ଶୁଭିବା କଥା, ଯାହା ୱାର୍ଡ ହଉନା କାହିଁକି। ଯେମିତି ଏଠାରେ କ ସାଉଣ୍ଡ ଦେଇଛି, ନେଇଛି ଉଦାହରଣ ପିଲାମାନେ, ଏଠାରେ କି କହୁଛି, ହେଲା। ଏ ଜାଗାରେ ତୁମେ ପିଲାମାନେ କହିଲେ କିଲ୍ ବି କହିପାରିବ, ହେଲା, ତୁମ ହିସାବରେ। ଠିକ୍ ସେମିତି ଏଠାରେ ଯେମିତି ଗୋଟେ ପ୍ରେଜେଣ୍ଟ ଇନ୍ ମିଡ଼ିଆଲ ବେଲେ ମଝିରେ ପିଲାମାନେ ଏଠାରେ ଯେଉଁ ସାଉଣ୍ଡ ଥିବ, ସେ ସାଉଣ୍ଡ ଶୁଭିବା କଥା। ଯେମିତି ମେକିଂ, ମେକିଂ ମଝିରେ କ ଶୁଭୁଛି କି ନାହିଁ? କ ସାଉଣ୍ଡ, ଏଟା ଯେହେତୁ କ ସାଉଣ୍ଡ ଅଛି। ଠିକ୍ ସେମିତି ଲାଷ୍ଟ ପିଲାମାନେ ଏଠାରେ କ'ଣ ବ୍ଲକ୍ ନେଇଛି ମୁଁ। ଦେଖ, ବ୍ଲକ୍, ମିଲ୍କ ବି ନେଇପାରିବ ପିଲାମାନେ, ଲାଷ୍ଟରେ କ ଅଛି, ହେଲା। ତ ଦେଖ, ଲାଷ୍ଟ ଏଠାରେ ଯେଉଁ ସାଉଣ୍ଡ ଅଛି, ଏଠାରେ କ ସାଉଣ୍ଡ ଅଛି, ଏଠାରେ ଲାଷ୍ଟ କ ସାଉଣ୍ଡ ଶୁଭୁଛି କି ନାହିଁ? ତ ଏଇ ଏମିତି ହିସାବରେ ପିଲାମାନେ ତୁମେ ଆନ୍ସରଟା ଲେଖିବ, ହେଲା। ଏମିତି ହିସାବରେ ଆନ୍ସରଟା ଲେଖିବ। ତାପରେ ପ୍ରେଜେଣ୍ଟ ଇନ୍ ଇନିସିଆଲ ଏଠାରେ ଲେଖିଦେବ, ପ୍ରେଜେଣ୍ଟ ଇନ୍ ମିଡ଼ିଆଲ ଲେଖିଦେବ, ପ୍ରେଜେଣ୍ଟ ଇନ୍ ଫାଇନାଲ ଲେଖିଦେବ। ତାପରେ ଏମିତି ହିସାବରେ ଲେଖିବ, ଯେମିତିକି କି ମେକିଂ ବ୍ଲକ୍। ଠିକ୍ ସେମିତି ଆଉ ଗୋଟେ ଆମେ ଯଦି ନେବା ପିଲାମାନେ, ହେଲା, ଆଉ ଗୋଟେ ବହୁତ ଗୁଡ଼େ ଆମେ ନେଇପାରିବାରେ। ତ ଏଠାରେ ଯଦି ଆମେ ଆଉ ଗୋଟେ ନେଲେ, ତ ଦେଖ କ'ଣ ନେବା। ଦେଖ, ଏଠାରେ ପିଲାମାନେ ଆଉ ଗୋଟେ ଯଦି ନେବା, କିଙ୍ଗ ନେଇପାରିବା ପିଲାମାନେ, କ ଶୁଭୁଛି ହେଲା, ପ୍ରେଜେଣ୍ଟ ଇନ୍ ଇନିସିଆଲ ଏଇଟା। ତାପରେ ପ୍ରେଜେଣ୍ଟ ଇନ୍ ମିଡ଼ିଆଲ ମାନେ ମଝିରେ ଏଇ ସାଉଣ୍ଡ ଶୁଭିବା କଥା, ଯେମିତିକି ପିଲାମାନେ MAK make, ମଝିରେ ଶୁଭୁଛି କି ନାଇଁ କ? ଠିକ୍ ସେମିତି ପ୍ରେଜେଣ୍ଟ ଇନ୍ ଫାଇନାଲ ପୋଜିସନରେ ପିଲାମାନେ ଲାଷ୍ଟ ଏଇ ସାଉଣ୍ଡ ଶୁଭିବା କଥା, ଯେମିତିକି ପିଲାମାନେ ଏଠାରେ ଯଦି କହିବି ତ MIL। ଏଠାରେ ଯଦି କହିବି ପିଲାମାନେ, ଆଉ ଗୋଟେ ଉଦାହରଣ ହେଉଛି ହେଲା ଟଲ୍କ, TLK, ଶୁଭୁଛି କି ନାହିଁ? କିଙ୍ଗ ଫାଷ୍ଟରେ ଶୁଭୁଛି, ପ୍ରେଜେଣ୍ଟ ଏଇଟା ପ୍ରେଜେଣ୍ଟ ଇନ୍ ଇନିସିଆଲ ପିଲାମାନେ। ତାପରେ ପିଲାମାନେ ମେକ୍ ପ୍ରେଜେଣ୍ଟ ଇନ୍ ମିଡ଼ିଆଲ, ମଝିରେ ପିଲାମାନେ ଶୁଭୁଛି କ ସାଉଣ୍ଡ। ତାପରେ ଟଲ୍କ ହେଲା, ତ ଲାଷ୍ଟ ପିଲାମାନେ କ ଶୁଭୁଛି କି ନାହିଁ? ଠିକ୍ ସେମିତି ହିସାବରେ ତୁମେ ଲେଖିପାରିବ। ଯେଉଁ ୱାର୍ଡ ଲେଖିଲେ ମଧ୍ୟ ଚଳିବ, କିନ୍ତୁ ନା ଏଠାରେ ଯେଉଁ ସାଉଣ୍ଡ ଦେଇଥିବ ନା, ସେ ସାଉଣ୍ଡ ଫାଷ୍ଟରେ ଶୁଭିବା କଥା, ତାପରେ ମଝିରେ ଶୁଭିବା କଥା ଏବଂ ଲାଷ୍ଟରେ ଶୁଭିବା କଥା। ମାନେ ପ୍ରେଜେଣ୍ଟ ଇନ୍ ଇନିସିଆଲ ବେଲେ ଫାଷ୍ଟରେ ଶୁଭିବା କଥା, ପ୍ରେଜେଣ୍ଟ ଇନ୍ ମିଡ଼ିଆଲ ବେଲେ ମଝିରେ ଶୁଭିବା କଥା, ପ୍ରେଜେଣ୍ଟ ଇନ୍ ଫାଇନାଲ ବେଲେ ଲାଷ୍ଟରେ ଶୁଭିବା କଥା। ଆଉ ଗୋଟେ ଉଦାହରଣ ନେବା ହେଲା, ଇଜିଲି ତୁମେ ଯେମିତି ବୁଝିପାରିବ ସେମିତି ହିସାବରେ ମୁଁ ତୁମକୁ ନେଉଛି। ତ ଯେମିତି ପିଲାମାନେ ଆଉ ଗୋଟେ ହିସାବରେ ଯଦି ଆମେ ନେବା, ଦେଖ ଏଇଟା ସ୍ଲାସ୍ ଦେଇକି ଏଇଟା କ ସାଉଣ୍ଡ ପିଲାମାନେ, ପ୍ରେଜେଣ୍ଟ ଇନ୍ ଇନିସିଆଲ ମାନେ ଫାଷ୍ଟରେ ଏଇଟା ଶୁଭିବା କଥା। ଯେମିତିକି ଆମେ ଗୋଟିଏ ନେଇପାରିବା କାଇଟ୍, KIT kite ହେଲା, କ ଶୁଭୁଛି କି ନାହିଁ? ପ୍ରେଜେଣ୍ଟ ଇନ୍ ଇନିସିଆଲ ଏଇଟା। ତାପରେ ପ୍ରେଜେଣ୍ଟ ଇନ୍ ମିଡ଼ିଆଲ ଆମକୁ ଲେଖିବାକୁ ପଡ଼ିବ। ତ ଏଇ ସାଉଣ୍ଡ ଯେଉଁ ସାଉଣ୍ଡ ଥିବ ସେଇ ସାଉଣ୍ଡ ମଝିରେ ଥିବା କଥା। ତ ଏଠାରେ ଯଦି ଦେଖିବା କ'ଣ ଅଛି, ଏଠାରେ ଯଦି ଦେଖିବା, ଦେଖ ଅନେକ ଗୁଡ଼ିଏ ରହିଅଛି ରେ ପିଲାମାନେ। ଦେଖ SEKNG SE ଦେଖ। ତାପରେ ନେକ୍ସଟ ଆମେ ଯଦି ଲେଖିବା ପ୍ରେଜେଣ୍ଟ ଇନ୍ ପିଲାମାନେ ଫାଇନାଲ ମାନେ ଲାଷ୍ଟ ପିଲାମାନେ କ'ଣ ଏଇ ସାଉଣ୍ଡ ଥିବା କଥା, ଯେମିତିକି କ୍ଲିକ୍, CLICK click. ଦେଖ ଫାଷ୍ଟ ପିଲାମାନେ କୋ ସାଉଣ୍ଡ ଅଛି, ମଝିରେ ପିଲାମାନେ କୋ ସାଉଣ୍ଡ ଅଛି, ଆଉ ଲାଷ୍ଟରେ କୋ ସାଉଣ୍ଡ ଅଛି କି ନାହିଁ? ଇଜିଲି ଲେଖିପାରିବ ତୁମେ ସମସ୍ତେ, କ୍ଲିଅର? ଠିକ୍ ସେମିତି ଆଉ ଗୋଟେ ନେବା ଏଠାରେ ଯେଉଁ ଗୋ ସାଉଣ୍ଡ, ଗୋ ସାଉଣ୍ଡକୁ ନେଇକି ଗୋଟିଏ ଦେଖିଦେବା। ଦେଖ ଏଇଟା ସ୍ଲାସ୍ ଦେଖୁଛି, ଏଇଟା ଗୋ ସାଉଣ୍ଡ। ତ ମୁଁ ତୁମକୁ ବୁଝେଇଦେଲି ଗୋ ସାଉଣ୍ଡ ଟିକେ ଆମେ ଦେଖିଦେବା ବର୍ତ୍ତମାନ। ତ ଦେଖ ଏଠାରେ ପିଲାମାନେ ପ୍ରେଜେଣ୍ଟ ଇନ୍ ଇନିସିଆଲ ମାନେ ଫାଷ୍ଟରେ ପିଲାମାନେ ଏଇ ସାଉଣ୍ଡ ଶୁଭିବା କଥା, ଗୋ ସାଉଣ୍ଡ। ବୋଲେ ଗୋଟିଏ ଆମେ ଉଦାହରଣ ନେଲେ କ'ଣ ହେବ? ଗୋଟିଏ ଆମେ ଯଦି ନେବା ଗେଟ୍ ନେଇପାରିବା, ଗେଟ୍ କିମ୍ବା ଗୋ ବି ନେଇପାରିବ ହେଲା। ଗେଟ୍ ହେଲା ପ୍ରେଜେଣ୍ଟ ଇନ୍ ଇନିସିଆଲ ମାନେ ଫାଷ୍ଟରେ ପିଲାମାନେ ଏଇ ସାଉଣ୍ଡ ଶୁଭିବା କଥା, ଯେହେତୁ ଗୋ ସାଉଣ୍ଡ ଏଇଟା। ତାପରେ ପ୍ରେଜେଣ୍ଟ ଇନ୍ ମିଡ଼ିଆଲ ନେବା ପିଲାମାନେ, ମିଡ଼ିଆଲରେ କ'ଣ ହେଇପାରିବ? ଏଠାରେ ସୁଗର ମଧ୍ୟ ହେଇପାରିବ ପିଲାମାନେ, SUGAR sugar, ମଝିରେ ଶୁଭୁଛି କି ନାହିଁ ପ୍ରେଜେଣ୍ଟ ଇନ୍ ମିଡ଼ିଆଲ ବେଲେ ଏଇ ସାଉଣ୍ଡଟା। ତାପରେ ଲାଷ୍ଟ ପ୍ରେଜେଣ୍ଟ ଇନ୍ ଫାଇନାଲ ଯଦି ନେବା ପିଲାମାନେ, ଏଠାରେ ବିଗ୍, ବିଗ୍ ବି ନେଇପାରିବା ଆମେ, ବିଗ୍ ନେଇପାରିବା, କ୍ଲିୟର? ଏମିତି ସାରା ତୁମେ ପିଲାମାନେ ସମସ୍ତେ ଲେଖିବ, ଯେତେ ବି ଏଠାରେ ୱାର୍ଡ ଥିବ, ଗୋଟିଏକୁ ଗୋଟିଏ ପିଲାମାନେ ଲେଖିଲେ ତୁମେ ନା ହାଫ୍ ମାର୍କ ପାଇବ ହେଲା, ଗୋଟିଏକୁ ହାଫ୍ ମାର୍କ। ଆଉ ଟୋଟାଲ ପାଞ୍ଚଟି ଲେଖିଲେ ଯେ ତୁମେ 2.5 ମାର୍କ ପାଇବ, କ୍ଲିୟର? ସମସ୍ତଙ୍କୁ ଏଠାରେ କରିବାକୁ ପଡ଼ିବ। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ଯଦି ଆମେ ନେବା, ତ ଦେଖ ଏଇ ଯେଉଁ ସ୍ଲାସ୍ ଦେଖି ଯେଉଁ ଗୋ ରହିଛି, ଏହାର ପ୍ରେଜେଣ୍ଟ ଇନ୍ ଇନିସିଆଲ, ମିଡ଼ିଆଲ ଏବଂ ଫାଇନାଲ ପୋଜିସନ୍ ଲେଖିବା। ଦେଖ ଭଲ ଭାବରେ ବୁଝ ଏବେ। ପ୍ରେଜେଣ୍ଟ ଇନ୍ ଇନିସିଆଲ ମାନେ ଫାର୍ଷ୍ଟରେ ଏଇ ସାଉଣ୍ଡ ଶୁଭିବା କଥା, ସବୁବେଳେ ବାର ବାର କହୁଛି। ଦେଖ ଯେମିତିକି ଗିଫ୍ଟ, ଗିଫ୍ଟ ଏଇଟା ହେଉଛି କ'ଣ? ପ୍ରେଜେଣ୍ଟ ଇନ୍ ଇନିସିଆଲ ହେଉଛି ହେଲା, ଫାର୍ଷ୍ଟରେ ପିଲାମାନେ ଗ ରହିଅଛି, ହଁ ନା ନାହିଁ? ତାପରେ ପ୍ରେଜେଣ୍ଟ ଇନ୍ ମିଡ଼ିଆଲ ଲେଖିବା ହେଲା, ଯେମିତିକି ଏଠାରେ ଯଦି ଆମେ ଲେଖିବା କ'ଣ, ଏଠାରେ ଫିଙ୍ଗର୍ସ ବି ଆମେ ଲେଖିପାରିବା ପିଲାମାନେ, ହଁ ନା ନାହିଁ? FINGERS, fingers, ଗ ଗ ଶୁଭୁଛି କି ନାହିଁ? ଠିକ୍ ସେମିତି ଏଇଟା ପ୍ରେଜେଣ୍ଟ ଇନ୍ ମିଡ଼ିଆଲ ଗଲା। ପ୍ରେଜେଣ୍ଟ ଇନ୍ ଫାଇନାଲ ମାନେ ଏଇ ସାଉଣ୍ଡଟା ଯେଉଁ ସାଉଣ୍ଡ ଅଛି ସେଟା ଲାଷ୍ଟରେ ଶୁଭିବା କଥା, ଯେମିତିକି flag, FLAG flag, last ପିଲାମାନେ ଗ ଶୁଭୁଛି କି ନାହିଁ? କ୍ଲିୟର? ସମସ୍ତେ ପିଲାମାନେ ଇଜିଲି ଲେଖିପାରିବ, ନୋ ଡାଉଟ୍ ହେଲା। ଏମିତି ସାର୍ ପିଲାମାନେ ତୁମକୁ ଯେତେ ବି ସାଉଣ୍ଡ ରହିଛି ସମସ୍ତ ସାଉଣ୍ଡ ଏଠାରେ ପିଲାମାନେ ତୁମେ ଲେଖିପାରିବ ହେଲା, present in initial, middle and final position. ଠିକ୍ ସେମିତି ଆଉ ଗୋଟେ ତୁମକୁ ଯଦି ଡାଉଟ୍ କ୍ଲିୟର ହେଉନି, ଆଉ ଗୋଟେ ତୁମକୁ ଦେଇ ନେଇକି କହିଦେଉଛି ହେଲା। ଯେମିତିକି ପିଲାମାନେ ଏଠାରେ ଏଲ୍ ରହିଅଛି ହେଲା, ଏଲ୍ ହେଲା, ତ ଏଇଟା ଲ ସାଉଣ୍ଡ ପିଲାମାନେ। ତ ଏଇ ଲ ସାଉଣ୍ଡର ପିଲାମାନେ ପ୍ରେଜେଣ୍ଟ ଇନ୍ ଇନିସିଆଲରେ କ'ଣ ହେବ? ଫାର୍ଷ୍ଟରେ ଲ ଶୁଭିବା କଥା। ତ ଆମେ ଯଦି ଉଦାହରଣ ସହିତ ନେବା ତ ଲଭ୍, ଲଭ୍ ହେଇପାରିବ ପିଲାମାନେ, ପ୍ରେଜେଣ୍ଟ ଇନ୍ ଇନିସିଆଲ, ଫାର୍ଷ୍ଟରେ ଲ ଶୁଭୁଛି, ଲଭ୍ ହେଇପାରିବ। ଏଠାରେ ଲିସିନ୍ ବି ହେଇପାରିବ, ଲକି ବି ହେଇପାରିବ, ଲେମନ୍ ବି ହେଇପାରିବ, ଲେଡ୍ ବି ହେଇପାରିବ, ହଁ କି ନାହିଁ? ପ୍ରେଜେଣ୍ଟ ଇନିସିଆଲରେ ଇଜିଲି ଲେଖିବା ଭାରି ସହଜ ହେଲା। ଫାର୍ଷ୍ଟରେ ଯେଉଁ ସାଉଣ୍ଡ ଥିବ ସେ ସାଉଣ୍ଡ ଏଠାରେ ଆସିବା କଥା। ତାପରେ ପ୍ରେଜେଣ୍ଟ ଇନ୍ ଏଇ ଲ ସାଉଣ୍ଡର ପିଲାମାନେ ପ୍ରେଜେଣ୍ଟ ଇନ୍ ମିଡ଼ିଆଲ ମାନେ ମଝିରେ ସେ ସାଉଣ୍ଡ ଥିବା କଥା। ତ ଇନିସିଆଲ ତ ଇଜିଲି ଲେଖିଦେଲ ପିଲାମାନେ। ତାପରେ ମଝିରେ କ'ଣ ଏଠାରେ ଯଦି କହିବି ତ ମେଲୋଡ଼ି ହେଲା, MELODY, melody। ମଝିରେ ପିଲାମାନେ ଲ ଅଛି କି ଲ ସାଉଣ୍ଡ ଦେଖ, ପ୍ରେଜେଣ୍ଟ ଇନ୍ ମିଡିଆଲ ଏଇଟା ମଝିରେ ଥିବା କଥା। ଆଉ ପ୍ରେଜେଣ୍ଟ ଇନ୍ ଫାଇନାଲ ବେଲେ ଯେଉଁ ସାଉଣ୍ଡ ଥିବ ସେ ସାଉଣ୍ଡ ଲାଷ୍ଟ ଆସିବା କଥା। ଲାଷ୍ଟ ସାଉଣ୍ଡରେ କ'ଣ ଥିବ? ଏଠାରେ ଯଦି ଆମେ ଦେଖିବା, ପେନସିଲ୍ ବି ହେଇପାରିବ ପିଲାମାନେ, PENCIL, pencil ବି ହେଇପାରିବ ପିଲାମାନେ। ଲାଷ୍ଟରେ ଲ ଅଛି କି ନାହିଁ? ଅନେକ ଗୁଡ଼ିଏ ହେଇପାରିବ ପିଲାମାନେ, ଲେମନ୍, ମେଲୋଡି, ପେନସିଲ୍ ହେଇପାରିବ ପିଲାମାନେ, ହେଲା। ଠିକ୍ ସେମିତି ଆମେ ଯଦି ଆଉ ଗୋଟେ ନେବା କ'ଣ, ଲିସିନ୍ ହେଇପାରିବ, ବାଲାନ୍ସ ହେଇପାରିବ, ବବଲ୍ ହେଇପାରିବ, ହେଲା। ଠିକ୍ ସେମିତି ଆମେ ଯଦି ନେବା ତ ଲକି ହେଇପାରିବ ପିଲାମାନେ ପ୍ରେଜେଣ୍ଟ ଇନ୍ ଇନିସିଆଲରେ। ପ୍ରେଜେଣ୍ଟ ଇନ୍ ଫାଇନାଲରେ ବେଲୁନ୍ ହେଇପାରିବ ପିଲାମାନେ। ଆଉ ପ୍ରେଜେଣ୍ଟ ଇନ୍ ଫାଇନାଲରେ କ'ଣ ପିଲାମାନେ? ଟ୍ରାଭେଲ୍ ମଧ୍ୟ ହେଇପାରିବ। କ୍ଲିଅର? ତୁମେ ହିସାବରେ ଇଜିଲି ଲେଖିପାରିବ ରେ, ନୋ ଡାଉଟ୍, ହେଲା। ତାପରେ ଦେଖ, ତାପରେ ଆମେ ନେକ୍ସଟ ଆମେ ନେବା, ଆମେ ନକୁ ଟିକେ ନେବା, ହେଲା। ଏଟା ଯେଉଁ ସ୍ଲେସ୍ ଦେଇକି ଯେଉଁ ଅଛି, ତ ଦେଖ, ଭଲ ଭାବରେ ଧ୍ୟାନ ଦେଇକି ସମସ୍ତେ ବୁଝ। ତ ଏଠାରେ ପିଲାମାନେ ପ୍ରେଜେଣ୍ଟ ଇନିସିଆଲ ତମେ ତ ସମସ୍ତେ ବୁଝେଇଦେଲି, ଏବେ ତୁମେ କୁହ, ପ୍ରେଜେଣ୍ଟ ଇନିସିଆଲ ମାନେ କ'ଣ? ଫାର୍ଷ୍ଟରେ ନ ଶୁଭିବା କଥା, ଯେହେତୁ ନ ସାଉଣ୍ଡ ଏଠାରେ ଅଛି। ତ ଆମେ ଯଦି ପ୍ରେଜେଣ୍ଟ ଇନିସିଆଲ ଲେଖିବା, ନ୍ୟୁ ଲେଖିପାରିବା ପିଲାମାନେ, ନୋ ଲେଖିପାରିବା, ହେଲା, ନଟ୍ ଲେଖିପାରିବା। ତାପରେ ପିଲାମାନେ ପ୍ରେଜେଣ୍ଟ ଇନ୍ ମିଡ଼ିଆଲ ବେଲେ କ'ଣ? ଲାଷ୍ଟ ପିଲା ପ୍ରେଜେଣ୍ଟ ଇନ୍ ମିଡ଼ିଆଲ ବେଲେ କ'ଣ? ମଝିରେ ପିଲାମାନେ ତୁମଙ୍କର ଏଇ ସାଉଣ୍ଡ ଶୁଭିବା କଥା, ଯେମିତିକି winner, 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 ମଝିରେ ଅଛି କି ନାହିଁ ନ ସାଉଣ୍ଡ? ଏଠାରେ ନ ସାଉଣ୍ଡ ଯେହେତୁ ଅଛି। ତାପରେ ପ୍ରେଜେଣ୍ଟ ଇନ୍ ଫାଇନାଲ ବେଲେ କ'ଣ? ଲାଷ୍ଟ ପିଲାମାନେ ଯେଉଁ ସାଉଣ୍ଡ ଥିବ ସେ ସାଉଣ୍ଡ ଶୁଭିବା କଥା, ଯେମିତିକି rain, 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 last ଅଛି କି ନାହିଁ? ଲାଷ୍ଟ ଅଛି କି ନାହିଁ ପିଲାମାନେ ନ ସାଉଣ୍ଡ? କ୍ଲିୟର? ଠିକ୍ ସେମିତି ଆଉ ଗୋଟିଏ ଆମେ ନେବା, ହେଲା, ଯେମିତିକି ପିଲାମାନେ ପ୍ରେଜେଣ୍ଟ ଇନିସିଆଲରେ ନେକ୍ସଟ, ହେଲା, ଆମେ ନେକ୍ସଟ ଲେଖିପାରିବା ପିଲାମାନେ। Clear? NEXT, next। Present initial ନ ସାଉଣ୍ଡ ଅଛି ପିଲାମାନେ ମଝିରେ। ପିଲାମାନେ ପ୍ରେଜେଣ୍ଟ ଇନ୍ ମିଡ଼ିଆଲ ମଝିରେ ଏଇ ସାଉଣ୍ଡ ଥିବା କଥା। ଯେମିତିକି ଏଠାରେ ଆମେ କ'ଣ ଲେଖିପାରିବା? ଏଠାରେ ଆମେ ବ୍ୟାନର ଲେଖିପାରିବା, ହେଲା, banner, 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 banner ଲେଖିପାରିବା ପିଲାମାନେ। ମଝିରେ ପିଲାମାନେ ଅଛି କି ନାହିଁ ନ ସାଉଣ୍ଡ? ବ୍ୟାନର। ତାପରେ ଲାଷ୍ଟ ପିଲାମାନେ ପ୍ରେଜେଣ୍ଟ ଇନ୍ ଫାଇନାଲ ଲାଷ୍ଟ ଏଇ ସାଉଣ୍ଡ ଥିବା କଥା, ଯେଉଁ ସାଉଣ୍ଡ ଏଠାରେ ଦେଇଛି। ଏଠାରେ କ'ଣ? ଏଠାରେ ଯଦି କହିବି, ଭଲସେ ବୁଝ, କ'ଣ କ'ଣ ନେଇପାରିବ? ଓପନ୍ ଲେଖିପାରିବା, OPEN, open। ଲାଷ୍ଟରେ ପିଲାମାନେ ନ ଅଛି କି ନାହିଁ? ତୁମ ହିସାବରେ ତୁମେ ଲେଖିପାରିବ ପିଲାମାନେ। ଏଠାରେ ତୁମଙ୍କର ନାଇସ୍ ବି ହେଇପାରିବ, ନ ଅଛି ଫାର୍ଷ୍ଟରେ। ପ୍ରେଜେଣ୍ଟ ଇନିସିଆଲରେ ନାଇସ୍ ଲେଖିପାରିବ, ପ୍ରେଜେଣ୍ଟ ଇନ୍ ମିଡ଼ିଆଲରେ ଫନି ଲେଖିପାରିବ, ମଝିରେ ନ ଅଛି। ପ୍ରେଜେଣ୍ଟ ଇନ୍ ଫାଇନାଲରେ କ'ଣ? ଗାର୍ଡେନ୍ ଲେଖିପାରିବ ପିଲାମାନେ। ଠିକ୍ ସେମିତି ଏଠାରେ ଯଦି କହିବି, ପ୍ରେଜେଣ୍ଟ ଇନ୍ ଇନିସିଆଲରେ ନେଚର ଲେଖିପାରିବ ପିଲାମାନେ। ପ୍ରେଜେଣ୍ଟ ଇନ୍ ମିଡ଼ିଆଲରେ ପିଲାମାନେ କନେକ୍ସନ୍ ମଧ୍ୟ ଲେଖିପାରିବ, କାହିଁକିନା ମଝିରେ ନ ଅଛି, ଏଠାରେ ନ ସାଉଣ୍ଡ ଯେହେତୁ ଅଛି। କିମ୍ବା ପ୍ରେଜେଣ୍ଟ ଇନ୍ ଫାଇନାଲରେ ତୁମେ କ'ଣ ଲେଖିପାରିବ? କ୍ଲିନ୍, କ୍ଲିନ୍ ବି ଲେଖିପାରିବ, କାହିଁକିନା ଲାଷ୍ଟ ପିଲା ନ ଅଛି। କ୍ଲିୟର? ସମସ୍ତେ କ୍ଲିୟର ପିଲାମାନେ? କାହାର ବି ଜମାରୁ କିଛି ବି ଡାଉଟ୍ ନଥିବ, ଏତିକି ତୁମକୁ ବୁଝାଉଛି, ହେଲା, ସମସ୍ତ ଉଦାହରଣ ନେଇକି ବୁଝାଉଛି। ତାପରେ ପିଲାମାନେ ଏଇଟା ଦେଖ, ଏଇଟା ସ ସାଉଣ୍ଡ ପିଲାମାନେ, ହେଲା। ତ ଏଇ ସ ସାଉଣ୍ଡକୁ ନେଇକି ଗୋଟିଏ ଆମେ କରିଦେବା ପିଲାମାନେ ପ୍ରେଜେଣ୍ଟ ଇନ୍ ଇନିସିଆଲ। ସମସ୍ତେ ଚାଲାକ ଅଛ, ସମସ୍ତେ ଜାଣି ଯାଇଥିବ। ସରେ ପହିଲା ଫାର୍ଷ୍ଟ ସ ଶୁଭିବା କଥା ପ୍ରେଜେଣ୍ଟ ଇନିସିଆଲ। ଏଠାରେ ଆମେ ସନ୍ ଲେଖିପାରିବା ପ୍ରେଜେଣ୍ଟ ଇନ୍ ଇନିସିଆଲରେ ପିଲାମାନେ, କିମ୍ବା ସ୍କାଏ ମଧ୍ୟ ଲେଖିପାରିବ, କିମ୍ବା ସିଂ ମଧ୍ୟ ଲେଖିପାରିବ, ହେଲା, କିମ୍ବା ସଙ୍ଗ ମଧ୍ୟ ଲେଖିପାରିବ ପ୍ରେଜେଣ୍ଟ ଇନ୍ ଇନିସିଆଲରେ। ଠିକ୍ ସେମିତି ପିଲାମାନେ ପ୍ରେଜେଣ୍ଟ ଇନ୍ ଫାଇନାଲରେ ଆମେ କ'ଣ ଲେଖିବା? ଯେହେତୁ ଏଟା ସ ସାଉଣ୍ଡ, ଏଠାରେ ଆମେ ଯଦି ଉଦାହରଣ ନେବା ଲିସିନ୍, ହେଲା, LISTN, listen ମଧ୍ୟ ଲେଖିପାରିବା ପିଲାମାନେ। ମଝିରେ ଛଅ ଅଛି, ପ୍ରେଜେଣ୍ଟ ଇନ୍ ମିଡ଼ିଆଲରେ ଲିସିନ୍ ଲେଖିପାରିବା। କିମ୍ବା ପ୍ରେଜେଣ୍ଟ ଇନ୍ ଫାଇନାଲରେ ପିଲାମାନେ ଲାଷ୍ଟରେ କ'ଣ? ଡ୍ରେସ୍ ଲେଖିପାରିବା, DRESS, ହେଲା। ତ ଏଠାରେ ଫାର୍ଷ୍ଟରେ ପିଲାମାନେ ସ ଶୁଭୁଛି କି ନାହିଁ? ଏଠାରେ ଲିସିନ୍, ଲିସିନ୍, ଏ ମଝିରେ ସ ଶୁଭୁଛି କି ନାହିଁ? ସ ସାଉଣ୍ଡ। ତାପରେ ପିଲାମାନେ ଡ୍ରେସ୍, ଲାଷ୍ଟରେ ସ ଶୁଭୁଛି କି ନାହିଁ? ଠିକ୍ ଏମିତି ପିଲାମାନେ ମୋତେ କୁହ ତ ଆଉ କ'ଣ କ'ଣ ଲେଖିପାରିବା। ଆଉ ଆମେ ଦେଖ, ପ୍ରେଜେଣ୍ଟ ଇନିସିଆଲରେ ଆମେ ସ୍କାଏ ଲେଖିପାରିବା ପିଲାମାନେ, ହେଲା, କ୍ୟାସେଲ୍ ଲେଖିପାରିବା, ହେଲା, କିମ୍ବା ବସ୍ ବି ପିଲାମାନେ ଲେଖିପାରିବା। ଦେଖ, ପ୍ରେଜେଣ୍ଟ ଇନ୍ ଇନିସିଆଲରେ ଆମେ କ'ଣ ନା ସ୍କାଏ ଲେଖିପାରିବା। ପ୍ରେଜେଣ୍ଟ ଇନ୍ ମିଡ଼ିଆଲରେ ଏଇ ସାଉଣ୍ଡରେ ଆମେ ଲେଖିପାରିବା କ'ଣ? କ୍ୟାସେଲ୍ ଲେଖିପାରିବା। ପ୍ରେଜେଣ୍ଟ ଇନ୍ ଇନିସିଆଲରେ ଏ present in initial, present in ଫାଇନାଲରେ ପିଲାମାନେ ଆମେ କ'ଣ ଲେଖିପାରିବା? ବସ୍ ଲେଖିପାରିବା, ହଁ ନା ନାଇଁ? ଦେଖ, ସ୍କାଏ, ସ ଶୁଭୁଛି କି ନାହିଁ ଫାର୍ଷ୍ଟରେ ପ୍ରେଜେଣ୍ଟ ଇନ୍ ଇନିସିଆଲରେ? ପ୍ରେଜେଣ୍ଟ ଇନ୍ ମିଡ଼ିଆଲରେ କ'ଣ? ଏଠାରେ ଯଦି କହିବା କ୍ୟାସେଲ୍, କ୍ୟାସେଲ୍ ମଧ୍ୟ ଆମେ ଲେଖିପାରିବା। କିମ୍ବା ଆଉ ପ୍ରେଜେଣ୍ଟ ଫାଇନାଲରେ ଆମେ କ'ଣ ଲେଖିପାରିବା? ଏଠାରେ ବସ୍ ମଧ୍ୟ ଲେଖିପାରିବା। ଲାଷ୍ଟରେ ପିଲାମାନେ ସ ଅଛି କି ନାହିଁ? ଠିକ୍ ସେମିତି ଆମେ ଯଦି ଆଉ ଗୋଟିଏ ଉଦାହରଣ ନେବା, ତ ଏଇ ସାଉଣ୍ଡ, ଏଇ ସ ସାଉଣ୍ଡରେ ପ୍ରେଜେଣ୍ଟ ଇନିସିଆଲ ତ ଇଜିରେ ପିଲାମାନେ ସଙ୍ଗ ମଧ୍ୟ ଲେଖିପାରିବ ଏଠାରେ, କିମ୍ବା ପ୍ରେଜେଣ୍ଟ ଇନ୍ ମିଡ଼ିଆଲରେ କ'ଣ ଲେଖିପାରିବ? ଏଠାରେ କ୍ଲାସିସ୍, କ୍ଲାସିସ୍ ମଧ୍ୟ ଲେଖିପାରିବ, ମଝିରେ ସ ଅଛି। ତାପରେ ପ୍ରେଜେଣ୍ଟ ଇନ୍ ଫାଇନାଲରେ କ'ଣ ଲେଖିପାରିବ? ଚଏଚ୍ ହେଲା, ଚଏସ୍, ଚଏସ୍ ମଧ୍ୟ ଲେଖିପାରିବ ହେଲା। ତୁମ ହିସାବରେ ତୁମେ ଲେଖିପାରିବ ପିଲାମାନେ। ସମ୍ପୂର୍ଣ୍ଣ ଭାବରେ ବୁଝେଇଦେଲି ହେଲା। ଗୋଟିଏକୁ ତୁମମାନଙ୍କୁ ଅଧା ମାର୍କ ମିଳିବ ହେଲା। ଟୋଟାଲ ତୁମେ ପାଞ୍ଚଟି କଲେ ଯେ ତୁମେ 2.5 ମାର୍କ ତୁମେ ପାଇପାରିବ ହେଲା। କ୍ଲିଅର? ତ ତୁମମାନଙ୍କର write three word, total 15 word for each of the following sound phonemes present in initial, medial and final position। ଏମିତି ପିଲାମାନେ ତୁମମାନଙ୍କର ସାଉଣ୍ଡ ଦେଇଥିବ, ଇଜିଲି ତୁମେ ଲେଖିପାରିବ ପିଲାମାନେ। ମୁଁ ତୁମକୁ ବୁଝେଇଦେଲି କେମିତି ସାରେ ଲେଖିବ ପିଲାମାନେ। କ୍ଲିଅର? ତ କେମିତି ଲେଖିବ ଦେଖ। ତ ଏଠାରେ ପିଲାମାନେ ଫାର୍ଷ୍ଟ ତୁମକୁ ଆନ୍ସର ସିଟ୍ରେ ଆନ୍ସର ଲେଖିଦେବ ହେଲା। ତାପରେ ଉପରେ ମାନେ ପ୍ରେଜେଣ୍ଟ ଇନ୍ ଇନିସିଆଲ ଲେଖିଦେବ, ତାପରେ ମଝିରେ ପ୍ରେଜେଣ୍ଟ ଇନ୍ ମିଡ଼ିଆଲ ଲେଖିଦେବ, ତାପରେ ଲାଷ୍ଟରେ ପ୍ରେଜେଣ୍ଟ ଇନ୍ ଫାଇନାଲ ଲେଖିଦେବ। ଆଉ ଯେଉଁ ଏଠାରେ ସାଉଣ୍ଡ ଥିବ ନା, ସେ ସାଉଣ୍ଡ ଏଠାରେ ସିମ୍ପଲି ଲେଖିଦେବ ଏମିତି ହେଲା। ତାପରେ ପ୍ରେଜେଣ୍ଟ ଇନ୍ ଇନିସିଆଲରେ ପିଲାମାନେ ଯେଉଁଟା ଆସିବ, ଯେମିତିକି ପିଲାମାନେ ଏଠାରେ କି ପ୍ରେଜେଣ୍ଟ ଇନ୍ ଇନିସିଆଲ ଏଇଟା ହେଲା। ତାପରେ ପ୍ରେଜେଣ୍ଟ ଇନ୍ ମିଡ଼ିଆଲରେ ଯେମିତି ଏଠାରେ ପିଲାମାନେ making, MAKNG, making ହେଲା, ଏମିତି ଲେଖିଦେବ। ଆଉ ପ୍ରେଜେଣ୍ଟ ଇନ୍ ଫାଇନାଲରେ ପିଲାମାନେ ଏଠାରେ block, BLOCK, block ଲେଖିଦେବ। ଏମିତି ହିସାବରେ ଲେଖିବ ରେ ପିଲାମାନେ। କ୍ଲିୟର? ସମସ୍ତେ ଏମିତି ହିସାବରେ ଲେଖିଦେବ। କ୍ଲିୟର? ତ ଏଇଟା ତୁମର ଡାଉଟଟା କ୍ଲିୟର ହେଲା ପିଲାମାନେ। ତାପରେ ନେକ୍ସଟ ଦେଖ। ତ ନେକ୍ସଟ କ'ଣ କହିଛି? Find out and write the letter which are silent in the following word। ତ କିଛି ୱାର୍ଡ ଦେଇଥିବା ପିଲାମାନେ, ତ ଏଇ ୱାର୍ଡରୁ ତ କେଉଁ ଲେଟରଟା ସାଇଲେନ୍ସ ରହିଅଛି ବୋଲି ପିଲାମାନେ ତ ତୁମମାନଙ୍କୁ କ'ଣ ନା କୁହାଯାଇଛି। ତ ଭଲ ଭାବରେ ପିଲାମାନେ ମନ ଧ୍ୟାନ ଦେଇକି ଟିକେ ତୁମେମାନେ ବୁଝ। ତ ଏଠାରେ ପିଲାମାନେ କ'ଣ କରିବ ନା ଏଠାରେ ଯେଉଁ ଅଛି ଦେଖ, ଜଣା ପଡ଼ୁଛି ଦେଖ ରେ ପିଲାମାନେ, DESIGN, ଏଟା କ'ଣ ହବ? ଏଟା ଡିଜାଇନ୍। ଏଠାରେ କ'ଣ, ଏଠାରେ ପିଲାମାନେ କ'ଣ ଜି ସାଇଲେନ୍ସ ରହିଅଛି, ହଁ କି ନାହିଁ? ଜି ସାଇଲେନ୍ସ ରହିଅଛି ପିଲାମାନେ। ଠିକ୍ ସେମିତି ଏଠାରେ ଯଦି କହିବା ଗ୍ଲିସିନ୍, ଗ୍ଲିସିନ୍ରେ କ'ଣ? ଗ୍ଲିସିନ୍ ଦେଖ, ଗ୍ଲିସିନ୍, ଗ୍ଲିସିନ୍ରେ କ'ଣ ସେଟା, ଗ୍ଲିସିନ୍ରେ କ'ଣ ପିଲାମାନେ ସାଉଣ୍ଡଟା ଏଠାରେ ସାଇଲେନ୍ସ ଅଛି? ଟି ସାଇଲେନ୍ସ ଅଛି। ଠିକ୍ ସେମିତି ପିଲାମାନେ ତ ତୁମମାନଙ୍କର ଏ ଟୁ ଜେଡ୍ ହେଲା, ଏ ଟୁ ଜେଡ୍ ଯେତେ ବି ସାଇଲେନ୍ସ ଲେଟର ତୁମମାନଙ୍କର ରହିଅଛି ନା, ତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ପିଲାମାନେ ମୁଁ ଗୋଟିଏ PDF ଆକାରରେ ପିଲାମାନେ ଦେଇଦେବି ହେଲା। ତ ତୁମେ ସେଇଟା ଦେଖିନେଲେ ବାସ୍, ଏଥିରେ ତୁମେ 2.5 ମାର୍କ ପିଲାମାନେ ପାଇଯିବ, କାହିଁକିନା ଏଥିରେ ହିଁ ସବୁ କୋଶ୍ଚେନଟା ପିଲାମାନେ ତୁମମାନଙ୍କର ଆସିବ। କ୍ଲିଅର? ଆଉ ଧ୍ୟାନ ଦେବା ପିଲାମାନେ, କିଛି ୱାର୍ଡ ପିଲାମାନେ ସାଇଲେଣ୍ଟ ହୋଇନଥାଏ, ସେଇଟା ଟିକେ ଧ୍ୟାନ ଦେଇଥିବ ହେଲା। ମୁଁ ତୁମକୁ ସେ PDFରେ ଲେଖି ଦେଇଥିବି କେଉଁ କେଉଁ ଲେଟର ଗୁଡ଼ାକ ସାଇଲେଣ୍ଟ ହୋଇନଥାଏ ଆଉ କେଉଁ ଲେଟର ଗୁଡ଼ାକ ସାଇଲେଣ୍ଟ ହୋଇଥାଏ। କ୍ଲିଅର? ଏଇଟା ମଧ୍ୟ ପିଲାମାନେ କ୍ଲିଅର ହେଇଗଲା। ତାପରେ ଦେଖ, ତାପରେ ନେକ୍ସଟ ଏଠାରେ ଯଦି ଦେଖିବା ହେଲା, ତ ନେକ୍ସଟ ମନେକର କ'ଣ ରହିଅଛି? ନେକ୍ସଟ ମନେକର ରହିଅଛି ଦେଖ, trace the consonant sound phonemes in the following word। ତ କିଛି ୱାର୍ଡ ଦେଇଥିବ ପିଲାମାନେ, ତ ସେଇ ୱାର୍ଡରୁ ନା କନସୋନେଣ୍ଟ ସାଉଣ୍ଡ କେଉଁଟା ହେଲା, କନସୋନେଣ୍ଟ ଫୋନେମ୍ସ, ତ କନସୋନେଣ୍ଟ ସାଉଣ୍ଡ କେଉଁଟା ସେଇଟା ପିଲାମାନେ ଚିହ୍ନ ବୋଲି ତୁମମାନଙ୍କୁ ଏଠାରେ ଦେଇଥିବ। କ୍ଲିଅର? ତ ଏଠାରେ କ'ଣ କରିବ? ଏଠାରେ ଯେଉଁ ସେଲ୍ଫ ଦେଇଛି, କ୍ଲାଇମ୍ ଦେଇଛି, ସ୍ପେସ୍ ଦେଇଛି, ଗାଇଡ୍ ଦେଇଛି, ତାପରେ ବାର୍ଥ ଦେଇଛି ହେଲା। ତ ଏହାର ଆନ୍ସରଟା କେମିତି ଲେଖିବେ ଦେଖ। ଯେହେତୁ କନସୋନେଣ୍ଟ ସାଉଣ୍ଡ ପିଲାମାନେ ଦେଇଛି, କନସୋନେଣ୍ଟ ସାଉଣ୍ଡ ତୁମକୁ ଇଜି ନାଇଁ କିରେ? କନସୋନେଣ୍ଟ ସାଉଣ୍ଡ ମାନେ ଇଜି, କିନ୍ତୁ ଭାୱେଲ ସାଉଣ୍ଡ ଟିକେ ଡିଫିକଲ୍ଟ। କନସୋନେଣ୍ଟ ସାଉଣ୍ଡ ଏଟା କେମିତି ଆନ୍ସରଟା ଲେଖିବ ଦେଖ, ଭଲ ଭାବରେ ଧ୍ୟାନ ଦେଇକି ସମସ୍ତେ ଏଠାରେ ଦେଖରେ। ତ କ'ଣ କହିଛି? Trace the consonant sound phonemes in the following word, ମାନେ self, climb, space, guide, birth। ତ ଏଠାରେ ଯଦି ଆମେ ଆନ୍ସର ଲେଖିବା ଦେଖ, ସେଲ୍ଫ, ସେଲ୍ଫ କୁହ ପିଲାମାନେ, ସେଲ୍ଫ। ଏଠାରେ ପିଲାମାନେ କନସୋନେଣ୍ଟ ସାଉଣ୍ଡ କେଉଁଟା? ଏଠାରେ ପିଲାମାନେ ଲେଟର କହୁନି ମୁଁ ହେଲା, ସାଉଣ୍ଡ ଏଠାରେ ତୁମେ ଫୋକସ୍ କର ସବୁବେଳେ, ସାଉଣ୍ଡ, ସେଲ୍ଫ। ସିମ୍ପଲି ଏଠାରେ ଆନ୍ସରଟା କ'ଣ ଲେଖିବ? ଆନ୍ସରଟା ତୁମେ ଏଠାରେ ଲେଖିଦେବ ପିଲାମାନେ, ଯେହେତୁ ଏଠାରେ ୱାର୍ଡଟା ସେଲ୍ଫ ରହିଅଛି, ସେଲ୍ଫ। ତ ଏଇ ସେଲ୍ଫରେ ପିଲାମାନେ ତ କ'ଣ କ'ଣ କନସୋନେଣ୍ଟ ସାଉଣ୍ଡ ପିଲାମାନେ ହେଉଛି ଦେଖ। ଏଠାରେ ସ ପିଲାମାନେ ହେଉଛି, ଏମିତି ସ୍ଲାସ୍ ଦେଇକି ସବୁବେଳେ ଲେଖିବ ହେଲା। ସ ହେଉଛି କି ନାହିଁ ଗୋଟିଏ, ତାପରେ ଲ ମଧ୍ୟ ହେଉଛି ପିଲାମାନେ ଗୋଟିଏ, ଆଉ ଗୋଟିଏ ଏ ଫ ମଧ୍ୟ ପିଲାମାନେ ହେଉଛି ସେଲ୍ଫ, ହଁ ନା ନାହିଁ? ସିମ୍ପଲି ଏତିକି ଲେଖିଦେବ ସେଲ୍ଫ ଲେଖିକି। ଏଇଟା ହେଉଛି କନସୋନେଣ୍ଟ ମାନଙ୍କର ଫୋନେମ୍ସ ବା କନସୋନେଣ୍ଟ ସାଉଣ୍ଡ। ଏଇଟା ସ୍ଲାସ୍ ଦେଇକି ସବୁବେଳେ ଲେଖିବ, କ୍ଲିୟର? ନତୁବା ମାର୍କ ମିଳିବନି। ଠିକ୍ ସେମିତି ପିଲାମାନେ ଆମେ ଯଦି କ୍ଲାଇମ୍କୁ ନେଇକି ଦେଖିବା, କ୍ଲାଇମ୍ ହେଲା, ତ ସିମ୍ପଲି ଏମିତି ତୁମମାନଙ୍କର ଆନ୍ସର ଲେଖିଦେଇଥିବ ହେଲା। ତାପରେ କ୍ଲାଇମ୍, କ୍ଲାଇମ୍ବ ଲେଖିଦେବ ହେଲା। ତ ଏଇ କ୍ଲାଇମ୍ରେ କେଉଁଟା କନସୋନେଣ୍ଟ ସାଉଣ୍ଡ ବା ଫୋନିମ୍ସରେ କେଉଁଟା? କ୍ଲାଇମ୍ରେ ପିଲାମାନେ କ ଆସୁଛି, ହଁ କି ନାହିଁ? ତାପରେ ତୁମମାନଙ୍କର ଲ ବି ଆସୁଛି, ତାପରେ ମ ବି ଆସୁଛି, ତାପରେ ବ ବି ଆସୁଛି କି ନାହିଁ? ତ ଏମିତି ସ୍ଲାସ୍ ଦେଇକି ସବୁ ଲେଖିବ ହେଲା।
ଏମିତି ନେଇକି ପିଲାମାନେ ତୁମେ ଲେଟର ହିଁ ଲେଖିଦେବ। ଲେଟର ଲେଖିଲେ ତୁମେ ଭୁଲ ହେଇଯିବ, ହେଲା। ସାଉଣ୍ଡ ଏଠାରେ କହିଛି, "Trace the consonant sound phonemes in the following word" କହିଛି, କ୍ଲିୟର? ଠିକ୍ ସେମିତି ଆମେ ସ୍ପେସ୍ ଯଦି ଦେଖିବା, ସ୍ପେସ୍ରେ କେଉଁଟା ପିଲାମାନେ କନସୋନେଣ୍ଟ ସାଉଣ୍ଡ ଗୁଡ଼ାକ ଏଠାରେ କୁହ ଥରେ। ସ୍ପେସ୍ରେ ସ ଆସୁଛି ପିଲାମାନେ, ପ ଆସୁଛି ପିଲାମାନେ, ଆଉ ଗୋଟେ ଫେନ୍ ସ ଆସୁଛି, କ୍ଲିୟର? ଏମିତି ଜଷ୍ଟ ଲେଖିଦେବ, ସ୍ଲାସ୍ ଦେଇକି ସବୁବେଳେ ଲେଖିବ, କ୍ଲିୟର? ତାପରେ ଦେଖ ଗାଇଡ୍। ତ ଏମିତି ପିଲାମାନେ ଗାଇଡ୍ରେ କେଉଁଟା ପିଲାମାନେ କନସୋନେଣ୍ଟ ଫୋନେମ୍ସ ବା କନସୋନେଣ୍ଟ ସାଉଣ୍ଡ କହୁଥିଲେ? ଗାଇଡ୍ରେ କ'ଣ କ'ଣ? ଗାଇଡ୍ରେ ପିଲାମାନେ ଜି ଆସୁଛି ଗୋଟିଏ କନସୋନେଣ୍ଟ ଆଉ ଡି ଗୋଟିଏ ଆସୁଛି, ହେଲା। ଗ ଆସୁଛି ଆଉ ଡ ଆସୁଛି, କ୍ଲିୟର? ଏମିତି ହିସାବରେ ପିଲାମାନେ ତୁମେ ସବୁ ଲେଖିବ, ହେଲା। ଏମିତି କିଛି ତୁମଙ୍କର ୱାର୍ଡ ଦେଇଥିବ ପିଲାମାନେ, ସେଇ ୱାର୍ଡ କନସୋନେଣ୍ଟ ସାଉଣ୍ଡ କେଉଁଟା ହେଲା, ତ ସେଇଟା ଏମିତି ଇଜିଲି ପିଲାମାନେ ଲେଖିପାରିବ, କ୍ଲିୟର? ନୋ ଡାଉଟ୍, କାହାର ବି ଡାଉଟ୍ ନଥିବ ପିଲାମାନେ, କ୍ଲିୟର? ଠିକ୍ ସେମିତି ପିଲାମାନେ ଆମେ ଯଦି କହିବା ତ ତାର ଅପୋଜିଟ୍ ପିଲାମାନେ ନେକ୍ସଟ ମନେକର ଆସିବ, "Trace the vowel sound phonemes in the following word." ତ କିଛି ୱାର୍ଡ ଦେଇଥିବ, ସେଇ ୱାର୍ଡ ମଧ୍ୟରେ ପିଲାମାନେ ତୁମେ କନସୋନେଣ୍ଟ ସାଉଣ୍ଡ ଯେମିତି ଲେଖିଲ ଫୋନିମ୍ସ ଆକାରରେ, ହେଲା, ଯେମିତି ବୁଝାଇଲି, ଠିକ୍ ସେମିତି ଭାୱେଲ କିଛି ୱାର୍ଡ ଦେଇଥିବ, ତ ଏଇ ୱାର୍ଡ ମଧ୍ୟରୁ ଭାୱେଲ ସାଉଣ୍ଡ କେଉଁଟା ସେଇଟା ତୁମକୁ ଲେଖିବା ପାଇଁ କହିବ। କିନ୍ତୁ ଏଠାରେ ଭାୱେଲ ପିଲାମାନେ ସାଉଣ୍ଡର ତୁମକୁ ସିମ୍ବଲ ମନେ ରଖିବାକୁ ପଡ଼ିବ, ବୁଝିପାରୁଛ କି ନାହିଁ? ସିମ୍ବଲ ପିଲାମାନେ ଇମ୍ପୋର୍ଟାଣ୍ଟ ଅଟେ। ତ ଏଠାରେ ପିଲାମାନେ ଯଦି କହିବି ତ ଦେଖ, ସ୍ପିକ୍ ଯେଉଁ ରହିଅଛି, ହେଲା, ବସେସ୍ ଯେଉଁ ରହିଅଛି, ସ୍ନେକ୍ସ ଯେଉଁ ରହିଅଛି, ଡୋମ୍ ଯେଉଁ ରହିଅଛି, ହେଲା, ଫେଟେଲ୍ ଯେଉଁ ରହିଅଛି, ତ ଏଇଟା ପିଲାମାନେ କେବଳ ଯେଉଁଟା ଭାୱେଲ ସାଉଣ୍ଡ ନା, ଏମିତି ହିସାବରେ ଯେମିତି ହିସାବରେ କନସୋନେଣ୍ଟ ସାଉଣ୍ଡ ମୁଁ ତୁମକୁ ଯେମିତି ହିସାବରେ ତୁମକୁ ସ୍ଲାସ୍ ଦେଇକି ଯେଉଁ ଲେଖିବା ପାଇଁ କହିଲି, ତ ଏଇଟା ଏଠାରେ ପିଲାମାନେ ସାଉଣ୍ଡସ୍ ତୁମକୁ ଏଠାରେ ଭାୱେଲ ସାଉଣ୍ଡସ୍ ଏଠାରେ ତୁମକୁ ପିଲାମାନେ କ'ଣ ନା ଲେଖିବାକୁ ପଡ଼ିବ, କ୍ଲିୟର? ତ କେମିତି ଏଠାରେ ଲେଖିବ ଦେଖ, ଏଠାରେ ଯଦି ମୁଁ ତୁମକୁ କହିବି ତ ଦେଖ, ସ୍ପିକ୍ରେ ପିଲାମାନେ ଭାୱେଲ ସାଉଣ୍ଡ କେଉଁଟା ଶୁଭୁଛି? ସ୍ପିକ୍, ହେଲା। ତ ଏଇ ସ୍ପିକ୍ରେ ପିଲାମାନେ ଇ ଶୁଭୁଛି କି ନାହିଁ? ଇ ଗୋଟିଏ ଅଛି, ଆଉ ଗୋଟେ ପିଲାମାନେ ଇ ରହିଅଛି, ହଁ ନା ନାହିଁ? ଆଉ ଗୋଟେ ଇ ତୁମମାନଙ୍କର ରହିଅଛି। ସେମିତି ସ୍ଲାସ୍ ଦେଇକି ପିଲାମାନେ ଲେଖିବ, ହେଲା। ତ ଏଇଟା ପିଲାମାନେ କ'ଣ ଦୀର୍ଘ ଇ, ଦୀର୍ଘ ଇ ଶୁଭୁଛି, ହେଲା। ତ ଭାୱେଲର ପିଲାମାନେ ତୁମକୁ କ'ଣ ମନେ ରଖିବାକୁ ପଡ଼ିବ ନା ଭାୱେଲର ତୁମକୁ ପିଲା ସିମ୍ବଲ ଗୁଡ଼ାକ ତୁମକୁ ମନେ ରଖିବାକୁ ପଡ଼ିବ। ଏଠାରେ ସିମ୍ବଲ ଗୁଡ଼ାକ କହିଦେଉଛି, ହେଲା, ତେବେ ଯେ ତୁମେ ଜାଣିପାରିବ। ଯେମିତି କନସୋନେଣ୍ଟ ସାଉଣ୍ଡ ପିଲାମାନେ ଇଜିଲି ତୁମେ ଜାଣିପାରୁଛ ପିଲାମାନେ, ସେଲ୍ଫରେ ଯେମିତି ସ ଯାଉଛି, ସ ସ ସ ସ ଅଛି, ଲ ଅଛି, ତାପରେ ଫ ଅଛି, ଠିକ୍ ସେମିତି ଭାୱେଲରେ ଟିକେ ପିଲାମାନେ ଟିକେ ଡିଫିକଲ୍ଟ, କିନ୍ତୁ ଏତେ ବି ଡିଫିକଲ୍ଟ ନୁହେଁ। ଏଠାରେ ସାଉଣ୍ଡ କହିଦେଉଛି, ହେଲା, ସେ ସାଉଣ୍ଡ ତୁମେ ମନେ ରଖିନିଅ ସମସ୍ତେ। ଏଠାରେ ଦେଖ ପିଲାମାନେ, ଏମିତି ଆଇ ଟାଇପ୍ରେ ଏମିତି ପିଲାମାନେ ଏମିତି ଟୁ ଡଟ୍ ଡଟ୍ ଯେଉଁଠାରେ ଅଛି ଆଉ ଏମିତି ସ୍ଲାସ୍। ତ ଏଇଟା କ'ଣ? ଏଇଟା ହେଉଛି ପିଲାମାନେ ହ୍ରସ୍ୱ ଇ। ଏଇଟା ହ୍ରସ୍ୱ, ଏଇଟା ମନେ ରଖ, କ୍ଲିୟର? ଯେଉଁ ୱାର୍ଡ ଦେଇଥିବ, ହେଲା, ସେ ତ ସେଇ ୱାର୍ଡ ପିଲାମାନେ ଯେମିତି ଆସିବ ସେମିତି ଏଠାରେ ସିମ୍ବଲ ଲେଖିବ, କ୍ଲିୟର? ମନେ ରଖ ଏଇଟା। ତାପରେ ପିଲାମାନେ କେବଳ ଏଇଟା ଯେଉଁ କ'ଣ ଏଇଟା ପିଲାମାନେ କେବଳ ହ୍ରସ୍ୱ ଇ, ଏଇଟା ମନେ ରଖ ସବୁ। ତାପରେ ଏମିତି ପିଲାମାନେ ୟୁ ଟାଇପ୍ର ଏମିତି ଦୁଇଟି ଡଟ୍ ସ୍ଲାସ୍ ଦେଇକି ଏଠାରେ ଯେଉଁ ଥିବ, ତ ଏଇଟା କ'ଣ? ଏଇଟା ପିଲାମାନେ ଉ, ତୁମମାନଙ୍କର ଉ, ହେଲା। ଏଇଟା ତୁମମାନଙ୍କର ଉ, ହ୍ରସ୍ୱ ଉ ଏଇଟା। ତାପରେ ଦୀର୍ଘ ଉ କ'ଣ ପିଲାମାନେ? ଦୀର୍ଘ ଉ ସିମ୍ପଲି ଏମିତି ୟୁ ଆଇରେ ଥିବ, ହେଲା, ୟୁ ଏମିତି ସ୍ଲାସ୍ ଦେଇକି, ହେଲା। ଠିକ୍ ସେମିତି ଏଠାରେ ଯଦି କହିବି ପିଲାମାନେ, ଏମିତି ଏ ଟାଇପ୍ର ହେଇଥିବ ଆଉ ଏମିତି ପିଲାମାନେ ତୁମମାନଙ୍କର ଇ ଟାଇପ୍ର ମିଶିକି ଥିବ, ତ ଏଇଟା ପିଲାମାନେ କେଉଁ ସାଉଣ୍ଡ? ଏଇଟା ଏ ହେଲା, ଭାୱେଲର ପିଲାମାନେ ସବୁବେଳେ ମନେ ରଖ। ଠିକ୍ ସେମିତି ପିଲାମାନେ ଏଠାରେ ଯଦି କହିବି ତ ଏମିତି ଏ ଟାଇପ୍ ହେଇଥିବ ଆଉ ଏମିତି ଦୁଇଟି ଡଟ୍ ପଡ଼ିଥିବ, ତ ଏଇଟା କେଉଁ ସାଉଣ୍ଡରେ? ଏଇଟା ହେଉଛି କେଉଁ ସାଉଣ୍ଡ? ଏଇଟା ହେଉଛି ଆ ସାଉଣ୍ଡ। ସବୁବେଳେ ମନେ ରଖିବ, ଆ ସାଉଣ୍ଡ। ଠିକ୍ ସେମିତି ପିଲାମାନେ ଏମିତି ଜସ୍ ହେଇଥିବ, ଏମିତି ହେଲା, ଏମିତି ଓଲଟା ଭି ହେଇଥିଲେ ଏଇଟା କେଉଁ ସାଉଣ୍ଡ? ଏଇଟା ହେଉଛି ଅ ସାଉଣ୍ଡ, ହେଲା। ତାପରେ ଠିକ୍ ସେମିତି ପିଲାମାନେ ଏଠାରେ ଯଦି କହିବି ତ ଅନେକ ଗୁଡ଼ିଏ ରହିଅଛି ରେ। ଜଷ୍ଟ ବାସ୍ ଏତିକି ତୁମେ ଯଦି ସାଉଣ୍ଡ ଯଦି ମନେ ରଖୁଛ, ତାହେଲେ ତୁମଙ୍କର ଏଇ ଯେଉଁ ରହିଅଛି ନା, "Trace the vowel sound phonemes in the following word", ତ ତୁମକୁ ଏଠାରେ ଇଜିଲି ପିଲାମାନେ ତୁମକୁ କରିବା ପାଇଁ ସହଜ ହେବ। ଯେମିତିକି ପିଲାମାନେ ଏଠାରେ ସ୍ପିକ୍ରେ ଯେମିତି ପିଲାମାନେ ଭାୱେଲ ସାଉଣ୍ଡ କେଉଁଟା? ଏଠାରେ ଯେଉଁ ତୁମକୁ ପିଲାମାନେ ଯେଉଁ ସ୍ପିକ୍ ଦୁଇଟି ଶୁଭୁଛି କି ନାହିଁ? ତ ସିମ୍ପଲି ଏଠାରେ ଯେଉଁ ତୁମକୁ ସିମ୍ବଲ ବତେଇଲି, ଏମିତି ଲେଖିଦେବ, ହେଲା। ଦୁଇଟି ପିଲାମାନେ ଶୁଭୁଛି କି ନାହିଁ? ଏମିତି ଲେଖିଦେବ ସିମ୍ପଲି, କ୍ଲିୟର? ଠିକ୍ ସେମିତି ଏଠାରେ ଯଦି ଆମେ ବସେସ୍ ଯଦି ଦେଖିବା, ବସେସ୍ରେ ପିଲାମାନେ କ'ଣ କ'ଣ ଏଠାରେ ଶୁଭୁଛି? ବସେସ୍, ଏଠାରେ ଭାୱେଲ ସାଉଣ୍ଡ କ'ଣ କ'ଣ ଆସୁଛି? BUSES ହେଲା। ଏଠାରେ କ'ଣ କ'ଣ ଭାୱେଲ ସାଉଣ୍ଡ ଆସୁଛି ରେ? ଏଠାରେ ଯଦି ଆମେ ଦେଖିବା, ଅ ଆସୁଛି କି ନାହିଁ?
ଅର ମୁଁ ସିମ୍ବଲ ବତେଇଲି। ହର୍ଷେଇର ପିଲାମାନେ ଆସୁଛି କି ନାହିଁ? ଇ ମଧ୍ୟ ଆସୁଛି କି ନାହିଁ? ତାପରେ ପୁଣି ଅ ଆସୁଛି କି ନାହିଁ? ତାପରେ ପିଲାମାନେ ବସେସ୍। ତାପରେ ପୁଣି କ'ଣ ତୁମଙ୍କର ଯାହା ବି ତୁମକୁ କହିଲି, ପୁଣି ଇ ଆସୁଛି। ଦେଖ ତ, ତୁମକୁ ସିମ୍ବଲ ମନେ ରଖିବା ଏକାନ୍ତ ଆବଶ୍ୟକ ଅଟେ ରେ ପିଲାମାନେ। ଯଦି ସିମ୍ବଲ ମନେ ରଖିବନି, ତାହେଲେ ଭାୱେଲ ସାଉଣ୍ଡ ଯେଉଁ ଏଇଟା କରିପାରିବନି। କିନ୍ତୁ କନସୋନେଣ୍ଟ ସାଉଣ୍ଡ ପିଲାମାନେ ସିମ୍ବଲ ମନେ ନ ରଖିଲେ ମଧ୍ୟ ଇଜିଲି ତୁମେ କରିପାରିବ, because କାହିଁକି ନା ଏଇଟା ବହୁତ ଇଜି। କ୍ଲିଅର? ତ ଜାଣିଗଲ ଏଇଟା। ତ ଏମିତି ହିସାବରେ ଲେଖିବ ହେଲା, ଏବଂ ସବୁ ଲେଖିବ ଏଠାରେ ଯାହା ବି ଦେଇଛି, ତେବେ ଯେ ମାର୍କ ପାଇବ, ନ ତ ମାର୍କ ପାଇବନି। କ୍ଲିଅର? ତ ତୁମମାନଙ୍କର କନସୋନେଣ୍ଟ ସାଉଣ୍ଡ ଫୋନେମ୍ସ ଆଉ ଭାୱେଲ ସାଉଣ୍ଡ ଫୋନେମ୍ସ ଇଜିଲି ଲେଖିପାରିବ ପିଲାମାନେ। ତ ଏଇ ଯେଉଁ ସିମ୍ବଲ ଗୁଡ଼ାକ ରହିଅଛି ନାରୀ ହେଲା, ତ ଭାୱେଲ ସାଉଣ୍ଡ ଫୋନେମ୍ସ ଓ ସିମ୍ବଲ ଗୁଡ଼ାକ ମଧ୍ୟ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ପିଲାମାନେ ସେଇ ଫଟୋ ପିଲାମାନେ ମୁଁ ତୁମକୁ ଦେଇଦେବି କିମ୍ବା ଲେଖିକି ଦେଇଦେଇଥିବି ହେଲା। ତ ସେଇ ସାଉଣ୍ଡ ଗୁଡ଼ାକ ତୁମେ ଟିକେ ମାଇଣ୍ଡରେ ପିଲାମାନେ ପ୍ରିଣ୍ଟ କରିକି ରଖି ନେଇଥିବ। କ୍ଲିଅର? କାହିଁକିନା ସାଉଣ୍ଡ ଏଟା ତୁମକୁ ସିମ୍ବଲ ଗୁଡ଼ାକ ଦେଖିକି ହେଲା ତୁମକୁ ଲେଖିବାକୁ ପଡ଼ିବ। କ୍ଲିଅର? ତାପରେ ଦେଖ, ତାପରେ ନେକ୍ସଟ ତୁମଙ୍କର କ'ଣ ଆସିଛି ପିଲାମାନେ? ତ ଏଠାରେ କହୁଛି ଦେଖ, make syllable division of the following word with short hyphen and rewrite. ଏଠାରେ କିଛି ୱାର୍ଡ ଦେଇଥିବ ପିଲାମାନେ, ତ ଏଇ ୱାର୍ଡ ମଧ୍ୟରୁ ସିଲେବଲ୍ ମାନେ ଆମେ କ'ଣ ଗୋଟେ ଜିନିଷ ଯେଉଁ ଭାଗ ଭାଗ କରୁଛେ ରେ ପିଲାମାନେ, ତ ସେଇଟା ଭାଗ ଭାଗ ଗୋଟିଏ ୱାର୍ଡ ଦେଇଥିବ, ତ ସେଇ ୱାର୍ଡକୁ ଭାଗ କରିକି ମାନେ ଡିଭିଜନ ମାନେ ଭାଗ କରିକି ତୁମକୁ ହାଇପେନ୍ ଦେଇକି ହେଲା, ସର୍ଟ ହାଇପେନ୍ ଦେଇକି ତାକୁ ରିରାଇଟ୍ ଆଉ ଥରେ ଲେଖିବାକୁ ପଡ଼ିବ। ତ ଏଠାରେ ଯେମିତି ରହିଅଛି ପିଲାମାନେ ଏନିମଲ୍ ହେଲା, ଦେଖ ଏନିମଲ୍, ଏନିମଲ୍ ରହିଛି କି ନାହିଁ ଏଇଟା? ତ ଏନିମଲ୍ ପିଲାମାନେ ଆମେ ଯେଉଁ କହୁଛେ ରେ ପିଲାମାନେ ଏନିମଲ୍, ଆମେ କେତେ ଥର କହୁଛେ ଏନିମଲ୍? ଦେଖ, ଏଠାରେ ପିଲାମାନେ ଯଦି ଆମେ ସିଲାବଲ୍ ଲେଖିବା, ତ ଦେଖ ଏନ୍ ଇ ମଲ୍ ଆମେ ତିନି ଥର କହୁଛେ ପିଲାମାନେ। ଏଟା ତିନି ଭାଗରେ ବିଭକ୍ତ କରି ହେବ କି ନାହିଁ? ଏନ୍ ଗୋଟିଏ, ଇ ଗୋଟିଏ, ମଲ୍ ଗୋଟିଏ, ଏନିମଲ୍। କ୍ଲିଅର? ଏଇଟା ହେଉଛି ସିଲେବଲ୍ ବୋଲି ଆମେ କହିପାରିବା। କ୍ଲିଅର? ଠିକ୍ ସେମିତି ପିଲାମାନେ ଏଠାରେ ଯଦି ଆମେ ଦେଖିବା, ଦେଖ ଏଠାରେ ଯଦି କହିବା ସବଜେକ୍ଟ, ଏଠାରେ ଯେଉଁ ସବଜେକ୍ଟ ରହିଅଛି ରେ ହେଲା, ଏଠାରେ ଯେଉଁ ସବଜେକ୍ଟ ରହିଅଛି, ତ ଏଇ ସବଜେକ୍ଟଟା ଆମେ କେତେ ଥର କହୁଛେ? ତ ଏଇ ସବଜେକ୍ଟ ପିଲାମାନେ ଆମେ ଦୁଇଥର କହୁଛେ କି ନାହିଁ? ସବଜେକ୍ଟ, ସବ୍ ସର୍ଟ ସଫ୍ଟ ଲେଖିଦେବ, ତାପରେ ହାଇପେନ୍, ଏଠାରେ ସର୍ଟ ହାଇପେନ୍ ବି ଦେଇଛି ହେଲା, ତାପରେ ରିରାଇଟ୍ କରିବ ହେଲା। ସବଜେକ୍ଟ ଦୁଇଥର ପିଲାମାନେ କହୁଛି ମାନେ ଦୁଇଟି ସିଲେବଲ୍ ରହିଅଛି। କ୍ଲିଅର? ଠିକ୍ ସେମିତି ଏଠାରେ ଯଦି ଆମେ ପିଲାମାନେ ଦେଖିବା ତ ରିଲେଭେଣ୍ଟ, ଦେଖ ଏଠାରେ ଯେଉଁ ରିଲିଭେଣ୍ଟ, ତ ଏଠାରେ କେତୋଟି ପିଲାମାନେ ସିଲେବଲ୍ ରହିଅଛି ଦେଖ। ଏଠାରେ ଯଦି କହିବି ରିଲ୍ ଗୋଟିଏ ହେଲା, ସର୍ଟ ହାଇପେନ୍ ଦେବ, ଇ ଗୋଟିଏ, ଭେନ୍ ଗୋଟିଏ, ଏଠାରେ ତିନିଟି ସିଲାବଲ୍ ରହିଅଛି। କ୍ଲିଅର? ଠିକ୍ ସେମିତି ପିଲାମାନେ ଏଠାରେ ଯଦି ଆମେ ଯେଉଁ ରହିଅଛି କ'ଣ ଅରିଜିନାଲ, ଅରିଜିନାଲ କହିଲେ ପିଲାମାନେ ଇଜିଲି ଜଣାପଡ଼ୁଛି। ଦେଖ, ସ୍ଲୋ ହିସାବରେ କୁହ, ଅରିଜିନାଲ। ଏଠାରେ କେତୋଟି ସିଲାବଲ୍ ରହିଅଛି? ଓରିଜିନାଲ ଦେଖ, ORIGINAL, original. ତ ଏଠାରେ କେତୋଟି ପିଲାମାନେ ସ୍ଲୋରେ କହିଲେ ତୁମଙ୍କ ସିଲେବଲ୍ ଇଜିଲି ମନେ ରଖି ହେଇଯିବ। ଦେଖ, ଓର୍ ସର୍ଟ ହାଇପେନ୍ ଦେବ, ଇ ହେଲା, ଜି ସର୍ଟ ହାଇପେନ୍ ନାଲ। ଏଠାରେ କେତୋଟି ସିଲାବଲ୍ ରହିଅଛି? ଏଠାରେ ତୁମଙ୍କର ଚାରିଟି ସିଲେବଲ୍ ରହିଅଛି। କ୍ଲିଅର? ଠିକ୍ ସେମିତି ଲେଜି ଏଠାରେ ଯେଉଁ ରହିଅଛି, LAZY ହେଲା, ଲେଜି ଯେଉଁ ରହିଅଛି, ଏଠାରେ କେତୋଟି ସିଲେବଲ୍ ରହିଅଛି ରେ ପିଲାମାନେ? ଏଠାରେ ଏଲ୍ ଏ ଗୋଟିଏ, ଲେ ଜି, ଜେଡ୍ ୱାଇ ଗୋଟିଏ, ଲେଜି। ଠିକ୍ ସେମିତି ଏମିତି ହିସାବରେ ତୁମେ ସମସ୍ତେ ଲେଖିବ ଆନ୍ସର୍ ଦେଇକି ହେଲା। ତ କ୍ଲିଅର? ଏଇଟା ଇଜିଲି ଲେଖିପାରିବ ସମସ୍ତେ ପିଲାମାନେ। ଏମିତି କିଛି ୱାର୍ଡ ଦେଇଥିବ, ତ ସେଇ ୱାର୍ଡ ମଧ୍ୟରୁ ତୁମକୁ କ'ଣ ନା ଭାଗ ଭାଗ କରିକି ଲେଖିବାକୁ ପଡ଼ିବ, କେତୋଟି ସିଲାବଲ୍ ରହିଅଛି ହେଲା, ସର୍ଟ ହାଇପେନ୍ ଆଉ ଦେଇକି, ଯେମିତି ମୁଁ ତୁମକୁ ଏଠାରେ ଦେଇକି କହୁଥିଲି। କ୍ଲିଅର? ସମସ୍ତେ ପାଇପାରିବ ପିଲାମାନେ ଏଇଟା। ତାପରେ ନେକ୍ସଟ ମନେକର ଦେଖ, ନେକ୍ସଟ ମନେକର କ'ଣ କହୁଛି ଦେଖ। ତ ଏଠାରେ କହିଛି ଦେଖ, write suitable word to form minimal pair with the following. କିଛି ୱାର୍ଡ ଦେଇଥିବ ପିଲାମାନେ, ତ ସେଇ ୱାର୍ଡର ମିନିମାଲ ପେୟାର ଏଠାରେ ତୁମକୁ ଲେଖିବାକୁ ପଡ଼ିବ ପିଲାମାନେ। କ୍ଲିଅର? ମିନିମାଲ ପେୟାର ଏଠାରେ ତୁମକୁ କ'ଣ ନା ଲେଖିବାକୁ ପଡ଼ିବ। ଭଲ ଭାବରେ ମନ ଧ୍ୟାନ ଦେଇକି ସମସ୍ତେ ବୁଝ ଏବେ। ତ ଏଠାରେ ଯେତେ ବି ୱାର୍ଡ ଦେଇଛି ନା ପିଲାମାନେ, ମିନିମାଲ ପେୟାର, ମିନିମାଲ ପେୟାର ବୋଲେ କ'ଣ ପିଲାମାନେ ନା ଯେଉଁ ୱାର୍ଡ ଦେଇଥିବ, ତ ସେଇ ୱାର୍ଡ ସହିତ ପିଲାମାନେ କେବଳ ଗୋଟିଏ ଗୋଟିଏ ୱାର୍ଡ, ଗୋଟିଏ ଗୋଟିଏ ଲେଟର ପିଲାମାନେ ଫରକ ଥିବ ହେଲା। ସେଇଟା ଫାର୍ଷ୍ଟରେ ହେଇଥାଉ, ମଝିରେ ହେଇଥାଉ କିମ୍ବା ଲାଷ୍ଟରେ ହେଇଥାଉ, ଗୋଟିଏ ଗୋଟିଏ ଲେଟର ପିଲାମାନେ ଫରକ ଥିବ। ଯେମିତିକି ଏଠାରେ ଯଦି ପିଲାମାନେ ମୁଁ ତୁମକୁ କହିବି, ତ ଭଲ ଭାବରେ ଧ୍ୟାନ ଦିଅ। ତ ଏଠାରେ ପିଲାମାନେ କ'ଣ ରହିଅଛି? ଲୁକ୍ ରହିଅଛି। ଲୁକ୍, ଲୁକ୍ର ମିନିମାଲ ପେୟାର କ'ଣ ହେବ ପିଲାମାନେ? ଲୁକ୍ର ମିନିମାଲ ପେୟାର LOCK ମଧ୍ୟ ହେଇପାରିବ ପିଲାମାନେ।
ହଁ ନା ନାଇଁ? ଟିକେ ଟିକେ ଡିଫରେନ୍ସ ଥିବ ରେ ପିଲାମାନେ ମିନିମାଲ ପେୟାର ବେଲେ। ବୁଝି ହେଉଛି କି ନାହିଁ? ତ ତାପରେ ଦେଖ, ଏଠାରେ ଯେଉଁ ପିଲାମାନେ ସିକ୍ସ ଯେଉଁ ରହିଅଛି, ସିକ୍ସର ମିନିମାଲ ପେୟାର କ'ଣ ହେବ? ସିକ୍ସର ମିନିମାଲ ପେୟାର SITS ବି ହେଇପାରିବ ପିଲାମାନେ। କ୍ଲିଅର? ଠିକ୍ ସେମିତି ଏଠାରେ କୁକ୍ ଯେଉଁ ରହିଅଛି, ହେଲା, କୁକ୍ର CUCK ବି ହେଇପାରିବ ପିଲାମାନେ। ଏମିତି ସାର୍ ତୁମେ ଲେଖିବ, ହେଲା। ମିନିମାଲ ପେୟାର ମାନେ ଏଇଟାରେ ପିଲାମାନେ ମିନିମାଲ ପେୟାର ରୁହ ମଧ୍ୟ ପିଲାମାନେ ମୁଁ ତୁମକୁ PDF ଆକାରରେ ପିଲାମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ହେଲା। ସେ ଲିଙ୍କକୁ ଟଚ୍ କରିକି ତୁମେ ମିନିମାଲ ପେୟାର ଗୁଡ଼ାକ ଦେଖିନେବ, କେମିତିକା କେମିତିକା ମିନିମାଲ ପେୟାର ପିଲାମାନେ ହୋଇଥାଏ। କ୍ଲିଅର? ତ ଏଠାରେ ଯଦି ପିଲାମାନେ ମୁଁ ତୁମକୁ କହିବି, ଦେଖ, ଆଉ ଗୋଟିଏ ହିସାବରେ କହିଦେଉଛି, ଦେଖ, ହେଲା। ଦେଖ, ଏମିତି ଗୋଟିଏ ଉଦାହରଣ ନେବା, ହେଲା। ଡେଟ୍ର ମିନିମାଲ ପେୟାର କ'ଣ ହେବ? ଡେଟ୍ର ମିନିମାଲ ପେୟାର ଗେଟ୍ ହେଇପାରିବ ପିଲାମାନେ। ଟିକେ ଟିକେ ଜଷ୍ଟ ଡିଫରେନ୍ସ ହେବ। ଯେମିତିକି ଫ୍ୟାନ୍ର ମିନିମାଲ ପେୟାର କ'ଣ ହେବ? ଫ୍ୟାନ୍ର ମିନିମାଲ ପେୟାର ଭେନ୍ ହେଇପାରିବ ପିଲାମାନେ। ଏମିତି ଟିକେ ଟିକେ ଫାଷ୍ଟରେ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଗୋଟିଏ ଗୋଟିଏ ଲେଟରରେ ଥିବ। କ୍ଲିଅର? କିମ୍ବା ଏଇଟା ଏଇ ଲେଟରଟା ଫାଷ୍ଟରେ ଥାଇପାରେ, ମଝିରେ ଥାଇପାରେ କିମ୍ବା ଲାଷ୍ଟରେ ଥାଇପାରେ। ଠିକ୍ ସେମିତି ଏଠାରେ ଯଦି କହିବି ପିଲାମାନେ, ଦେଖ, ଲାଇଫ୍, LIFE, ଲାଇଫ୍ର ପିଲାମାନେ ମିନିମାଲ ପେୟାର କ'ଣ ହେବ? LIFE, life, LIV ବି ହେଇପାରିବ ପିଲାମାନେ। ଠିକ୍ ସେମିତି ଏଠାରେ ଯଦି କହିବି ଅଫ୍, OFF, ଅଫ୍ର ମିନିମାଲ ପେୟାର କ'ଣ ହେଇପାରିବ? କେବଳ OF ମଧ୍ୟ ହେଇପାରିବ ପିଲାମାନେ। ଠିକ୍ ସେମିତି ଏଠାରେ ଯଦି କହିବି ସେଫ୍, SAF, ସେଫ୍ର ମିନିମାଲ ପେୟାର କ'ଣ ହେଇପାରିବ? ସେଫ୍ର ମିନିମାଲ ପେୟାର SAV ହେଇପାରିବ ପିଲାମାନେ। ଠିକ୍ ଏମିତି ମିନିମାଲ ପେୟାରରେ ଏଇଟା ହିଁ ମିନିମାଲ ପେୟାର ସେ। ଠିକ୍ ସେମିତି ପିଲାମାନେ ଟପ୍, ଟପ୍ର ମିନିମାଲ ପେୟାର କ'ଣ ହେଇପାରିବ? COP, କପ୍ ହେଇପାରିବ। କ୍ଲିଅର? ନୋ ଡାଉଟ୍। ଏମିତି ସମସ୍ତେ ଲେଖିପାରିବ ରେ ପିଲାମାନେ ମିନିମାଲ ପେୟାର ଆସିଲେ, ହେଲା। ତ ଏଇ ମିନିମାଲ ପେୟାରଟା ତ ମୁଁ ତୁମକୁ ପିଲାମାନେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ହେଲା। ସେ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି, ଫଟୋର ଲିଙ୍କଟା, ହେଲା। ସିମ୍ପଲି ତୁମେ ସେଇଟା କ୍ଲିକ୍ କରିକି ଦେଖିପାରିବ। କ୍ଲିଅର? ତାପରେ ଦେଖ, ତାପରେ ନେକ୍ସଟ ତୁମର କ'ଣ ଆସିଛି ପିଲାମାନେ? Write suitable word similar in sound but different in meaning, ହେଲା, ହୋମୋଫୋନ୍ସ, ହେଲା, ୱିଥ୍ the following. ତ ତୁମକୁ କିଛି ୱାର୍ଡ ଦେଇଥିବ ପିଲାମାନେ, ତ ସେଇ ୱାର୍ଡ ସିମିଲାର ସାଉଣ୍ଡ, ସାଉଣ୍ଡଟା ସମାନ କିନ୍ତୁ ମିନିଂଟା ପିଲାମାନେ ଡିଫରେଣ୍ଟ, ମିନିଂଟା ଅଲଗା ତୁମକୁ ଦେଇଥିବ, ହେଲା। କିଛି ୱାର୍ଡ ଏମିତି ଦେଇଥିବ, ବହୁତ ଗୁଡ଼ାଏ ପିଲାମାନେ ସାଉଣ୍ଡ ସମାନ ଶୁଭିଥାଏ କିନ୍ତୁ ମିନିଂଟା ଅଲଗା ହୋଇଥାଏ ପିଲାମାନେ। ହଁ କି ନାହିଁ? ହଁ କି ନାହିଁ ରେ? Similar in sound but different in meaning, meaning ଅଲଗା ଅଲଗା ହୋଇଥାଏ ପିଲାମାନେ। ଯେମିତିକି ଏଠାରେ କ'ଣ ରହିଅଛି ଦେଖ, ମୁଁ ତୁମକୁ ଏଠାରେ ଦେଖ କହିଦେଉଛି। ଦେଖ, ଏଠାରେ ଯେତେ ବି ୱାର୍ଡ ରହିଅଛି ରେ ପିଲାମାନେ, ତ ଏଇ ୱାର୍ଡକୁ ନେଇକି ପିଲାମାନେ ସାଉଣ୍ଡଟା ସମାନ ଶୁଭିବ କିନ୍ତୁ ମିନିଂଟା ଅଲଗା ହେଇଥିବ। ଯେମିତିକି ଏଠାରେ ପିଲାମାନେ ଦେଖ, ଏଠାରେ ଯେଉଁ ବୋର୍ ଦେଖ, ବୋର୍ ଯେଉଁ ଦେଇଛି ଏଠାରେ ବୋର୍, ଏହାର ମିନିଂ ଗୋଟିଏ ଅଲଗା ଆଉ BOER ଏହାର ଗୋଟିଏ ମିନିଂ ଅଲଗା, ହଁ କି ନାହିଁ? ଏମିତି ହେଲା ସେମ୍ ସେମ୍ ସାଉଣ୍ଡ ଶୁଭିବ, ହେଲା, କିନ୍ତୁ ମିନିଂ ବା ଅର୍ଥଟା ଅଲଗା ହେଇଥିବ, ହେଲା। ଠିକ୍ ସେମିତି ପିଲାମାନେ ଏଠାରେ ଆମେ ଯଦି ଦେଖିବା, ଦେଖ, ଏଇଟାରେ ତ ଲେଖିପାରିବ। ଏଇଟା ମୁଁ ତୁମକୁ କ'ଣ ବୁଝାଇବି? ସାଉଣ୍ଡଟା ସମାନ ଶୁଭିବ ଆଉ କ'ଣ ମିନିଂଟା ଡିଫରେଣ୍ଟ, ମିନିଂଟା ଅଲଗା ଥିବ, ହେଲା। ଏଇ similar in sound but different in meaning, ଏଇଟା ମଧ୍ୟ ପିଲାମାନେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ହେଲା। ଏଇଟା ତ ତୁମେ ଇଜିଲି ଲେଖିପାରିବ ରେ। କ'ଣ ନା ସିମିଲାର ଇନ୍ ସାଉଣ୍ଡ, ସାଉଣ୍ଡଟା ସମାନ ଥିବ ଆଉ ମିନିଂଟା ଡିଫରେଣ୍ଟ ଥିବ, ଏଇଟା କ'ଣ ଯା ସମସ୍ତେ ଜାଣିପାରିବ। ଯେମିତିକି ଏଠାରେ ପିଲାମାନେ ମୁଁ ତୁମକୁ ଗୋଟେ ଉଦାହରଣ ଦେଲେ ଇଜିଲି ବୁଝିପାରିବ। ଦେଖ, similar in sound but different in meaning, ତ ସାଉଣ୍ଡଟା ସମାନ ଶୁଭୁଛି। ଦେଖ, SAF, safe, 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 ଏହାର ଗୋଟିଏ ମିନିଂ ଅଲଗା, ସେଫ୍, SAV ର ମିନିଂ ଗୋଟିଏ ଅଲଗା, ସେଫ୍। କ୍ଲିଅର? ଠିକ୍ ସେମିତି ପିଲାମାନେ ଏଠାରେ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି ଲାଇଫ୍, LIFE, ଲାଇଫ୍ର ଗୋଟିଏ ମିନିଂ ଅଲଗା ଆଉ LIV, ଲାଇଭ୍ର ଗୋଟିଏ ମିନିଂ ଅଲଗା। କ୍ଲିଅର? ବୁଝିପାରୁଛ କି ନାହିଁ? ଏଠାରେ ଯଦି କହିବି ପିଲାମାନେ ଗିଫ୍, GIF, ଗିଭ୍ର ଗୋଟିଏ ମିନିଂ, GIF, give, ଗିଭ୍ର ଗୋଟିଏ ମିନିଂ ଅଲଗା ଆଉ GIV ର ଗୋଟିଏ ମିନିଂ ଅଲଗା। ତ ସିମିଲାର ସାଉଣ୍ଡ, ସାଉଣ୍ଡଟା ସମାନ ଶୁଭୁଛି ବରଂ ମିନିଂଟା କ'ଣ ପିଲାମାନେ ଅଲଗା ଅଲଗା। କ୍ଲିଅର? ବୁଝିପାରୁଛ କି ନାହିଁ? ଠିକ୍ ସେମିତି ପିଲାମାନେ ଏଠାରେ ଅଫ୍, OFF, ଅଫ୍ର ଗୋଟିଏ ମିନିଂ ଅଲଗା, କେବଳ OF ର ଗୋଟିଏ ମିନିଂ ଅଲଗା। ତ ଏଇଟା ହେଉଛି ପିଲାମାନେ similar in sound but different in meaning, ସାଉଣ୍ଡଟା ସମାନ କିନ୍ତୁ ମିନିଂଟା ଅଲଗା। କ୍ଲିଅର? ଇଜିଲି ଲେଖିପାରିବ ସମସ୍ତେ ଯେତେ ବି ୱାର୍ଡ ଆସିବ ପିଲାମାନେ, ହେଲା। ତାପରେ ଦେଖ, ତାପରେ ନେକ୍ସଟ କ'ଣ କହିଛି? Make the stress in the following word and write down the stress syllable in capital letter correctly. ତ କିଛି ୱାର୍ଡ ଆସିଥିବ ଦେଇଥିବା ଏଠାରେ ପିଲାମାନେ, ହେଲା। ତ ସେଇ ୱାର୍ଡରେ ପିଲାମାନେ ନା କ'ଣ ଷ୍ଟ୍ରେସ୍ କେଉଁଟା, ହେଲା। ତ ଷ୍ଟ୍ରେସ୍ ଷ୍ଟ୍ରେସ୍ ମାନେ କ'ଣ? ଗୋଟିଏ ୱାର୍ଡ ପିଲାମାନେ ଯେଉଁ ତୁମେ ଜୋରରେ କହୁଛ, ତ କେଉଁ ୱାର୍ଡଟା ତୁମେ ଜୋରରେ କହୁଛ, କେଉଁ ଲେଟରଟା ଜୋରରେ କହୁଛ, ତ ସେଇ ଲେଟରଟା ପିଲାମାନେ ତୁମେ ନା କ'ଣ କ୍ୟାପିଟାଲ ଲେଟରରେ ପିଲାମାନେ କରେକ୍ଟଲି ଲେଖିବାକୁ ଏଠାରେ ତୁମମାନଙ୍କୁ ଦେଇଥିବ, କହିଥିବ, ହେଲା। ଯେମିତିକି ପିଲାମାନେ ଏଠାରେ କ'ଣ ରହିଅଛି? ପକେଟ୍, ପକେଟ୍, ପକେଟ୍। ଆମେ କେଉଁଟା ପିଲାମାନେ ଜୋରରେ କହୁଛେ, କେଉଁଟା ଷ୍ଟ୍ରେସ୍ ଦେଇକି ଟିକେ କହୁଛେ, ଷ୍ଟ୍ରେସ୍ ଦେଇକି PSC ପିଲାମାନେ ଏଇଟା କ୍ୟାପିଟାଲରେ ଲେଖିବ ପକେଟ୍। ଏଇଟା ଟିକେ ପିଲାମାନେ ସାଉଣ୍ଡଟା ଟିକେ ଲୋ ହେଇଯାଉଛି। ଦେଖ, ପକେଟ୍, ଏଠାରେ ପିଲାମାନେ ପକେଟ୍, ଏଠାରେ ପିଲାମାନେ ଜୋରରେ ପିଲାମାନେ କହୁଛେ କି ନାହିଁ? ଏଇଟା କ୍ୟାପିଟାଲ ଲେଟରରେ ଲେଖିବ, ତାପରେ ଏମିତି ପକେଟ୍, କ୍ଲିୟର? ଏମିତି ତୁମେ ଲେଖିବ, ହେଲା, ଷ୍ଟ୍ରେସଟା। ଠିକ୍ ସେମିତି ଏଠାରେ ଯଦି ମୁଁ ତୁମକୁ ଯଦି କହିବି, ଆଉ ଗୋଟେ ଯଦି ଉଦାହରଣ ଦେବି, ଏଠାରେ ଯେଉଁ ପିଲାମାନେ ରହିଅଛି ଯେଉଁ ଦେଖ ବି ଲାଇଫ୍, ତ ଦେଖ ଏଠାରେ ପିଲାମାନେ ବି ଟିକେ ଆମେ ପିଲାମାନେ ସ୍ଲୋରେ କହୁଛେ, କିନ୍ତୁ ବି ଲାଇଫ୍ ଏଇଟା ପିଲାମାନେ ଆମେ ଜୋରରେ କହୁଛେ କି ନାହିଁ? ଠିକ୍ ସେମିତି ପିଲାମାନେ ଏଠାରେ ଯେଉଁ ରହିଛି ରିଫଣ୍ଡ, ରିଫଣ୍ଡ ଏଠାରେ ଯେଉଁ ରହିଅଛି ଆରି ପିଲାମାନେ ଏଇଟା କ୍ୟାପିଟାଲ ଲେଟରରେ ଲେଖିବ, କାହିଁକିନା ଏଟା ଆମେ ଜୋରରେ କହୁଛେ, ଆଉ ବାକି ସବୁ ସ୍ମଲରେ ଲେଖିଦେବ ପିଲାମାନେ, କ୍ଲିୟର? ତ ଏମିତି ହିସାବରେ ପିଲାମାନେ ତୁମେ ଯଦି ତୁମମାନଙ୍କର ଯେଉଁ ସିଲେବଲ୍ ଷ୍ଟ୍ରେସ୍ ତୁମମାନଙ୍କର ଯେଉଁ ଆସେ, ଇଜିଲି ତୁମେ କ୍ୟାପିଟାଲ ଲେଟରରେ କରେକ୍ଟଲି ଲେଖିପାରିବ, ହେଲା। ତ ପିଲାମାନେ, ତ ଏଠାରେ ତୁମମାନଙ୍କର ଯେଉଁ ନା କ'ଣ 2.5 ମାର୍କ ଏଠାରେ ପିଲାମାନେ ଯେଉଁ ଆଠଟି ଟାଇପ୍ସ ଯେଉଁ ଆସୁଛି, ଏଥିରେ ପିଲାମାନେ ତୁମମାନଙ୍କର phonemes present in initial, middle and final position ହେଇଗଲା, କିମ୍ବା ସାଇଲେଣ୍ଟ ଲେଟର ହେଇଗଲା, ତା ସହିତ ପିଲାମାନେ ଏଠାରେ ତୁମମାନଙ୍କର କନସୋନାଣ୍ଟ ସାଉଣ୍ଡ ଫୋନିମ୍ସ ହେଇଗଲା, କିମ୍ବା ଭାୱେଲ ସାଉଣ୍ଡ ଫୋନିମ୍ସ ହେଇଗଲା, କିମ୍ବା ତୁମମାନଙ୍କର ସିଲେବଲ୍ ଡିଭିଜନ ହେଇଗଲା, ହେଲା, କିମ୍ବା ଏଠାରେ ଯଦି କହିବି ତୁମମାନଙ୍କର ପିଲାମାନେ ମିନିମାଲ ପେୟାର ହେଇଗଲା, ତା ସହିତ similar in sound but different in meaning, ତା ସହିତ ପିଲାମାନେ ସିଲେବଲ୍ ତୁମମାନଙ୍କର ଷ୍ଟ୍ରେସ୍ ହେଲା, କ୍ୟାପିଟାଲ ଲେଟର। ତ ଇଜିଲି ପିଲାମାନେ ଯେଉଁ ଆଠଟି ଟାଇପ୍ସ ଆସୁଛି ଇଜିଲି ଲେଖିପାରିବ ପିଲାମାନେ, ମାନେ ଇଜିଲି ମାନେ 20 ମାର୍କ ପାଇପାରିବ ପିଲାମାନେ। 20 ମାର୍କରୁ କାହାର ବି କମ୍ ହେବା ନ କଥା। ଏତିକି ପିଲାମାନେ ଭଲ ଭାବରେ ମୁଁ ତୁମକୁ ବୁଝାଇଛି, କ୍ଲିୟର? ତାପରେ ତୁମକୁ ପିଲାମାନେ କୋଶ୍ଚିନ୍ ପ୍ୟାଟର୍ନରେ କ'ଣ ବତାଇଥିଲି ନା ତୁମକୁ କହିଥିଲି ଯେ fill in the blank choosing the correct answer। ମାନେ ତୁମଙ୍କ ପିଲାମାନେ fill in the blank choosing the correct answer, ମାନେ ତୁମଙ୍କର ଏଇଟା ଏକ ମାର୍କିଆ 20ଟି ସର୍ଟ ଟାଇପ୍ କୋଶ୍ଚିନ୍ 20 ମାର୍କ ପଡ଼ିବ, ହେଲା। ତ ଏଇଟା କ'ଣ କରିବ ପିଲାମାନେ? ତ ସିମ୍ପଲି ତୁମଙ୍କର କମ୍ୟୁନିକେଟିଭ୍ ଇଂଲିଶ ବୁକ୍ ରହିଅଛି, ହେଲା, ତୁମଙ୍କ ପାଖରେ ଥିବ ପିଲାମାନେ। ଯଦି ନାହିଁ ତ କମ୍ୟୁନିକେଟିଭ୍ ଇଂଲିଶ ବୁକ୍ର ମଧ୍ୟ ତୁମଙ୍କ PDFର ଲିଙ୍କଟା ପିଲାମାନେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ଫଟାକ କିନା ସେଇଟା ଡାଉନଲୋଡ୍ କରିଦେବ ଏବଂ ସେଇ କମ୍ୟୁନିକେଟିଭ୍ ଇଂଲିଶ ବୁକ୍ର ଲାଷ୍ଟକୁ ଚାଲିଯିବ। ଲାଷ୍ଟ ପିଲାମାନେ ତୁମଙ୍କର ଏକ୍ଜାମ୍ପଲ୍ ଗୁଡ଼ାକ ରହିଅଛି, ସେଇଟା ଗୁଡ଼ାକ ସେଇ ସବୁ ଗୁଡ଼ାକ ଦେଖିନେବ, କ୍ଲିୟର? ତ ପ୍ରାୟ ପିଲାମାନେ ତୁମଙ୍କର ଯେହେତୁ fill in the blank choosing the correct answer, ତୁମଙ୍କ ଦୁଇଟା ବା ତିନିଟି ଅପସନ୍ ଦେଇଦେବ, ତ ସେଥିମଧ୍ୟରୁ ବାଛିକି କେଉଁଟା ତୁମେ କରେକ୍ଟ ଆନ୍ସର୍ କେଉଁଟା ସେଇଟା ଲେଖିବାକୁ ପଡ଼ିବ, କ୍ଲିୟର? ଇଜିଲି ତୁମେ ଲେଖିପାରିବ ପିଲାମାନେ, ହଁ କି ନାହିଁ? ତ ଏଇଟା ତୁମକୁ 20ରୁ ପିଲାମାନେ 20 ମାର୍କ ଏଇଟା ପାଇବା କଥା। ଏତେ ସହଜ ପଡ଼ୁଛି ପିଲାମାନେ। 20ରୁ 20 ନ ପାଇଲେ ମଧ୍ୟ ତୁମେ 20ରୁ 18 କିମ୍ବା 19 ସିଓର ପାଇବା କଥା। 18 କିମ୍ବା 19ଟା କନଫର୍ମ ପିଲାମାନେ। ତ ମୁଁ ତୁମକୁ ଫାଷ୍ଟରେ କହିଦେଲି ପିଲାମାନେ, 20ରୁ 20 ସିଓର ପାଇବ, ଯେମିତି ହିସାବରେ ବୁଝାଇଲି। ତାପରେ ନେକ୍ସଟ ତୁମକୁ fill in the blank choosing the correct answer ଆସୁଛି। ଏଇଟା 20ରୁ ତୁମେ ପିଲାମାନେ 18 ମାର୍କ ତ ସମସ୍ତେ ପାଇବରେ, କ୍ଲିୟର? ଏଥିରେ ତୁମେ ପାସ୍ ହେଇଯିବ, ବୁଝିପାରୁଛ କି ନାହିଁ? ତ ତାପରେ ନେକ୍ସଟ ତୁମକୁ କ'ଣ ଆସିବ ଦେଖ, ଯେମିତିକି ଗୋଟିଏ ଉଦାହରଣ ଆମେ ନେବା। ଦେଖ, dash are the season in India। ଏଠାରେ ପିଲାମାନେ ଦେଇଛି ଦେଖ which and what. ଏଠାରେ କ'ଣ ହେବ? ଅବଭିୟସଲି ଇଜି କ୍ୱେଶ୍ଚନ ପିଲାମାନେ, which are the season in India? ବର୍ତ୍ତମାନ କେଉଁ ସିଜନ୍ ଚାଲିଛି, କ୍ଲିୟର? ଇଜିଲି ଲେଖିପାରିବ ଏଇଟା। ଦେନ୍ ଠିକ୍ ସେମିତି ଦେଖ ତୁମମାନଙ୍କର ଏଠାରେ ଯଦି କହିବି ତ milk and egg dash a good breakfast। ଏଠାରେ ଇଜ୍ ଲାଗିବ ନା ଆର୍ ଲାଗିବ? ଏଠାରେ ସିମ୍ପଲି ଆର୍ ଏକା ଲାଗିବ ପିଲାମାନେ। ମିଲ୍କ ଆଣ୍ଡ ଏଗ୍ ଏଟା ପ୍ଲୁରାଲ ପିଲାମାନେ କ'ଣ ବହୁବଚନ ହେଇଗଲା। Milk and egg are a good breakfast, clear? ଏମିତି ସେମାନଙ୍କର ଆସିବ ପିଲାମାନେ, ଇଜିଲି ତୁମେ ଲେଖିପାରିବ ସବୁ, କ୍ଲିୟର? ତ ତାପରେ ପିଲାମାନେ ନେକ୍ସଟ ମାନଙ୍କର କ'ଣ ଆସିବ ଏଠାରେ ଯଦି କହିବି, ତ ନେକ୍ସଟ ମାନଙ୍କର କ'ଣ ଦେଇଥିବ ତୁମକୁ ଯେଉଁ କହିଲି, ତ ତୁମକୁ ଏଠାରେ କହିଥିବ there are 10 error in the given passage related to grammar, spelling ମାନଙ୍କର, ତାପରେ ତୁମଙ୍କର କ'ଣ ପ୍ରୋନାଉନ୍ସିଏସନ୍ ଦେଇଥିବ, ତା ସହିତ ପିଲାମାନେ rewrite the passage making necessary correction and underline your correction। ତ ତୁମମାନଙ୍କର ପିଲାମାନେ ଗୋଟିଏ ପେସେଜ ଦେଇଥିବ ନା, ତ ସେଇ ପେସେଜରେ 10ଟି ଏରର ମାନେ 10ଟି ଏରର, ସେଇଟା ହେଇଗଲା ପିଲାମାନେ ହୁଏତ ଗ୍ରାମାଟିକାଲ ଏରର ହେଇଗଲା, ସ୍ପେଲିଂ ମିଷ୍ଟେକ୍ ହେଇଗଲା, ହେଲା, କିମ୍ବା ପ୍ରୋନାଉନ୍ସିଏସନରେ ମିଷ୍ଟେକ୍ ହେଇଗଲା। ତ 10ଟି ଏରର ତୁମକୁ ପିଲାମାନେ ଏଠାରେ ବାଛିବାକୁ ପଡ଼ିବ, ହେଲା। ଗୋଟିଏ ଏରରକୁ 2 ମାର୍କ ଲେଖାଏ, ଟୋଟାଲ ତୁମକୁ 10ଟି ଏରର ଯେହେତୁ ପଡ଼ିଛି ପିଲାମାନେ, ତ ଟୋଟାଲ ତୁମଙ୍କର ଏଠାରେ 20 ମାର୍କ ତୁମଙ୍କର ପିଲାମାନେ ଏଇ ଏରର ବିଷୟରେ ତୁମମାନଙ୍କର ଆସିବ ପିଲାମାନେ। ତ ତମେ ତ ପ୍ରାୟ ସମସ୍ତେ ଏରର ବିଷୟରେ ଟିକେ ତ ଜାଣିଥିବ ରେ ପିଲାମାନେ, ଯେଉଁମାନେ ତୁମମାନଙ୍କର ଟେନ୍ସ ଯେଉଁମାନେ ପଢ଼ିଥିବ ଟେନ୍ସ ହେଲା, ତ 20 ମାର୍କ ହାତ ଛଡ଼ା କରିବନି ହେଲା। ତ କେଉଁଥିରେ ପିଲାମାନେ ଏସ୍ ଲାଗିବା ନ କଥା ଏସ୍ ଲାଗି ଯାଇଥାଏ ହେଲା, କେଉଁଟା ପିଲାମାନେ ସିଙ୍ଗୁଲାର ହେବା କଥା ପ୍ଲୁରାଲ ହେଇଯାଇଥାଏ। କ୍ଲିୟର ବୁଝିପାରୁଛ କି ନାହିଁ? ତ ଏମିତି ସେଟା ତୁମେ ଲେଖିପାରିବ ରେ, କ'ଣ ଗ୍ରାମାଟିକାଲ ମିଷ୍ଟେକ୍ ରହିଅଛି, କ'ଣ ସ୍ପେଲିଂ ମିଷ୍ଟେକ୍ ରହିଅଛି। କ୍ଲିୟର? ତ ଏଥିରୁ ପିଲାମାନେ ଯେଉଁ 20 ମାର୍କ ତୁମଙ୍କର ପଡ଼ୁଛି, 20 ମାର୍କ ତ ସମସ୍ତେ 15 ମାର୍କ ପାଇପାରିବ ହେଲା। ଯେ ଜାଣ କି ନେବ 15 ମାର୍କ ତ ଥୁଆ ପିଲାମାନେ। ଫାର୍ଷ୍ଟରେ ମୁଁ ତୁମକୁ କହିଲି ଦେଖ, ଫାର୍ଷ୍ଟରେ 20ରୁ 20 ମାର୍କ 100% ରଖିବ, ମୁଁ ଏମିତି ସାର୍ ବୁଝେଇଛି। ତାପରେ ତୁମର ନେକ୍ସଟ କ'ଣ ଆସୁଛି, ତୁମଙ୍କର କ'ଣ ଆସୁଛି ରେ? ତ ତୁମଙ୍କର ନେକ୍ସଟ ଯେଉଁ fill in the blank choosing the correct answer, ତ ତୁମର 20 ମାର୍କ ଯେଉଁ ପଡ଼ୁଛି, 20 ମାର୍କ ପିଲାମାନେ 8 ମାର୍କ ସୁନିଶ୍ଚିତ ସମସ୍ତେ ରଖିବ। ପ୍ରାୟ ପିଲା 20ରୁ 20 ରଖିଦେବେ। କ୍ଲିୟର? ତାପରେ ତୁମଙ୍କର ଯେଉଁ ଏରର ପଡ଼ୁଛି ହେଲା, ତ ଏଇ ଏରରରୁ ପିଲାମାନେ 20 ମାର୍କ ପଡ଼ୁଛି, ଏଥିରୁ 15 ମାର୍କ କନଫର୍ମ ରଖିବ ତୁମେମାନେ। କ୍ଲିୟର? ତାପରେ ଦେଖ, ତାପରେ ନେକ୍ସଟ ତୁମଙ୍କର କ'ଣ ଆସୁଛି ରେ ପିଲାମାନେ? ତ ତୁମଙ୍କର ନେକ୍ସଟ ଆସୁଛି read the given passage and answer the following question। ତ ପିଲାମାନେ ଗୋଟିଏ ପ୍ୟାସେଜ ଦେଇଥିବ, ତ ସେଇ ପ୍ୟାସେଜରେ ପିଲାମାନେ ଆନ୍ସର ଥିବ ହେଲା, ଏବଂ କ୍ୱେଶ୍ଚନ୍ ପଚରା ଯାଇଥିବ, ତ ସେ କ୍ୱେଶ୍ଚନର ଆନ୍ସରଟା ସେଇ ପ୍ୟାସେଜରେ ଥିବ, ତ ସେ ପ୍ୟାସେଜରେ ଦେଖିକି ତୁମକୁ କ୍ୱେଶ୍ଚନର ଆନ୍ସରଟା ଲେଖିବାକୁ ପଡ଼ିବ। ତ ଏଇଟା ତୁମମାନଙ୍କ ପିଲାମାନେ ନା କ'ଣ 20 ମାର୍କ ତୁମମାନଙ୍କର। ଏଇଟା ତ 20ରୁ 20 ସମସ୍ତେ ପାଇବା କଥା, କାହିଁକିନା ଗୋଟିଏ ପ୍ୟାସେଜରେ ପିଲାମାନେ ଆନ୍ସର ଦେଇଥିବ, ସେଇ ଆନ୍ସର କ୍ୱେଶ୍ଚନ୍ ପଚାରିଥିବ ହେଲା, ସେଇ ଆନ୍ସରଟା ପ୍ୟାସେଜରେ ଥିବ। ଯଦି ଏଇଟା ଲେଖିପାରିବ ନାହିଁ, ତାହେଲେ ଆଉ ମୁଁ ତୁମକୁ କ'ଣ କହିବି? କ୍ଲିୟର? ଏଠାରେ ଯଦି ପିଲାମାନେ ମୋଟାମୋଟି ଭାବରେ ତୁମକୁ ଯଦି କହିବି, ତ ସମସ୍ତେ ତ ଏମିତି ହିଁ ପିଲାମାନେ ପାସ୍ ହେଇଗଲ। ଦେଖ, ମନେକର ଏଇ କମ୍ୟୁନିକେଟିଭ୍ ଇଂଲିଶ, ଯେଉଁମାନେ ଏମିତି ଭାବୁଥିଲେ କି ମୋ ଦ୍ୱାରା କମ୍ୟୁନିକେଟିଭ୍ ଇଂଲିଶ ହୁଏ ନାହିଁ, ତ ସେଇମାନେ ତ ଭଲ ମାର୍କ ରଖିପାରିବ। ଦେଖ କେମିତି ରଖିପାରିବ ଦେଖ। ତ ତୁମମାନଙ୍କ ପିଲାମାନେ 2.5 ମାର୍କ ଯେଉଁ 8ଟି ଟାଇପ୍ସ ଆସୁଛି, ତ ଏଇଟା ଯେଉଁ 20 ମାର୍କ ପିଲାମାନେ, ତ 20ରୁ 20 ମାର୍କ ସମସ୍ତେ ରଖିବ, ଏମିତି ହିସାବରେ ତୁମକୁ ବୁଝାଇଛି ପିଲାମାନେ। ତ କ'ଣ ଏଇଟା ତୁମେ ଲେଖିପାରିବନି ରେ? 20ରୁ 20 ମାର୍କ ମନେକର ଆସିବ phonemes present in initial, middle and final position, silence letter ହେଲା, consonant sound phonemes, vowel sound phonemes। ତାପରେ ପିଲାମାନେ ସିଲେବଲ, ତୁମମାନଙ୍କର ସିଲେବଲ ବିଷୟରେ ଆସିବ, ତା ସହିତ ପିଲାମାନେ ମିନିମାଲ ପେୟାର ଆସିବ, similar in sound but different in meaning ଆସିବ, ତା ସହିତ ପିଲାମାନେ ତୁମଙ୍କର ସିଲେବଲ ଷ୍ଟ୍ରେସ୍ ପିଲାମାନେ ଆସିବ। ଇଜିଲି ଲେଖିପାରିବ ପିଲାମାନେ, 20ରୁ 20 ତ ସମସ୍ତଙ୍କ ଥୁଆ ହେଇଛି ଏଇଟା। ତାପରେ ପିଲାମାନେ ନେକ୍ସଟ ତୁମଙ୍କର ଯେଉଁ ପିଲାମାନେ fill in the blank choosing the correct answer ହେଲା, ତ ଏଇଟା ତୁମକୁ 1 ମାର୍କିଆ 20ଟି ପିଲାମାନେ କ୍ୱେଶ୍ଚିନ୍ ଆସିବ। ତ ଏଇଟା ପିଲାମାନେ ଯଦି କହିବି 20 ମାର୍କରୁ, ତ ସମସ୍ତେ ପିଲାମାନେ ଏଠାରେ ଯଦି କହିବି ପ୍ରାୟ ଷ୍ଟୁଡେଣ୍ଟ ତ 20ରୁ 20 ରଖିଦେବେ ମୁଁ ଜାଣିଛି, କିନ୍ତୁ ଏଠାରେ ତୁମକୁ ପିଲାମାନେ ମୁଁ କେବଳ ଏଠାରେ କହୁଛି 15 ମାର୍କ କେବଳ କହୁଛି ହେଲା, 15 ମାର୍କ ଖାଲି ଦେଉଛି ହେଲା। ତ 20ରୁ 20 କଣ ସମସ୍ତେ 18 19 ରଖିଦେବେ। ତ ଏଇଟା କେତେ ମାର୍କ ହେଲା? ଏଇଟା ତ ତୁମଙ୍କର 35 ମାର୍କ ହେଇଗଲା ରେ ପିଲାମାନେ। କ୍ଲିୟର? ତା ସହିତ ତ ତୁମମାନଙ୍କର ପିଲାମାନେ there are 10 error in the given passage related to grammar, spelling and pronunciation. Rewrite the passage କ'ଣ making necessary correction and underline your correction। ତ ତୁମମାନଙ୍କର ପିଲାମାନେ ଯେଉଁ ତୁମକୁ କହିଲି ଗୋଟିଏ ପ୍ୟାସେଜ ପିଲାମାନେ ତୁମକୁ ଦେଇଥିବ, ସେ ପ୍ୟାସେଜରେ 10ଟି ଏରର ହେଲା, ସେଇଟା ଗ୍ରାମାଟିକାଲ ଏରର ହେଇଗଲା, ସ୍ପେଲିଂ ମିଷ୍ଟେକ୍ ହେଇଗଲା, ପ୍ରୋନାଉନ୍ସିଏସନ୍ ହେଇଗଲା ହେଲା। ତ ତୁମକୁ ଯେଉଁଟା ପିଲାମାନେ ଏରର ଥିବ, ତ ସେଇଟା କ'ଣ ନା ସେଇଟା ଅଣ୍ଡରଲାଇନ୍ କରିକି ସେଟାକୁ କରେକ୍ସନ୍ କରିବାକୁ ପଡ଼ିବ ହେଲା। ଗୋଟିଏ ଯେହେତୁ 10ଟି ଏରର ଦେଇଥିବ ପିଲାମାନେ, ଗୋଟିଏ ଏରରକୁ 2 ମାର୍କ ଲେଖାଏ ପିଲାମାନେ, ତ 10ଟି ଏରରକୁ କେତେ ମାର୍କ? 20 ମାର୍କ। ତ ଏଇ 20 ମାର୍କରୁ ପିଲାମାନେ ତୁମକୁ ମୁଁ 20ରୁ 20 ନ ରଖିଲେ ମଧ୍ୟ କେବଳ ଏଠାରେ 15 ମାର୍କ ତ ସମସ୍ତେ ରଖିପାରିବ। କ୍ଲିୟର? ତ ଦେଖ, ଏଠାରେ ତ ପିଲାମାନେ ଯଦି ମୁଁ ତୁମକୁ କହିବି ହେଲା, ଏଠାରେ ତ ତୁମଙ୍କର 50 ମାର୍କ ପିଲାମାନେ ପାଇଗଲଣି, କେବଳ ଏଥିରେ 50 ମାର୍କ ପାଇଗଲଣି। ଆହୁରି ତୁମଙ୍କର ପିଲାମାନେ ପ୍ୟାସେଜ ରହିଅଛି, ତୁମମାନଙ୍କର ଯେଉଁ ପିଲାମାନେ କ'ଣ read the given passage and answer the following question ତୁମମାନଙ୍କର ଅଛି ତାଲି। କ୍ଲିୟର? ଏଥିରେ ତ ତୁମର କେବଳ 50 ମାର୍କ ପାଇଗଲ ରେ। ତା ସହିତ ଦେଖ, ତା ସହିତ ତୁମର ଯେଉଁ ପ୍ୟାସେଜ ତୁମଙ୍କର 20 ମାର୍କ ପିଲାମାନେ ଗୋଟିଏ ପ୍ୟାସେଜ ଦେଇଥିବ, ତ ସେଇ ପ୍ୟାସେଜରେ କ୍ୱେଶ୍ଚନ୍ ପଚରା ଯାଇଥିବ ହେଲା, ସେ ପ୍ୟାସେଜରେ ଆନ୍ସର, ସେ ପ୍ୟାସେଜରେ ହିଁ ଆନ୍ସରଟା ଥିବ, ତ ସେ ପ୍ୟାସେଜର ଆନ୍ସର ଖୋଜିକି ତୁମେ ଯେଉଁ କ୍ୱେଶ୍ଚନ୍ ପଚାରିଥିବ ସେ କ୍ୱେଶ୍ଚନ୍ର ଆନ୍ସର ଲେଖିବାକୁ ପଡ଼ିବ। ତ ସେଇଟା ତ 20ରୁ 20 ସମସ୍ତେ ପାଇବ ପିଲାମାନେ। ତ ଏଇଟା 50 ମାର୍କ ଗଲା, ଏଇଟା 20, କେତେ ମାର୍କ ହେଇଗଲା? 70 ମାର୍କ ତ ତୁମେ ଏମିତି ହିଁ ପାଇଗଲଣି ରେ ପିଲାମାନେ, ଆଉ 10 ମାର୍କ ଛାଡ଼। କ୍ଲିୟର? ତ ପିଲାମାନେ ତ ଏମିତି ହିସାବରେ ଯଦି ତୁମେ ପିଲାମାନେ ଯଦି ପ୍ରାକ୍ଟିସ୍ କରୁଛ, ତାହେଲେ ତ ତୁମମାନଙ୍କର ଏଇ କମ୍ୟୁନିକେଟିଭ୍ ଇଂଲିଶରେ ଯେଉଁମାନେ ଭାବୁଥିଲ କି ମୋର ବ୍ୟାକ୍ ଲାଗିବ, ମୁଁ ତ କିଛି ପଢ଼ି ନାହିଁ, ମୁଁ ତ ଇଂରାଜୀରେ ଲୋ ଅଛି, ତ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଅ ପିଲାମାନେ। ସମସ୍ତେ କମ୍ୟୁନିକେଟିଭ୍ ଇଂଲିଶରେ 70+ ମାର୍କ ପିଲାମାନେ ରଖିପାରିବ, 80ରୁ 70+ ମାର୍କ ରଖିପାରିବ। ଏଇ ଭିଡ଼ିଓ ପିଲାମାନେ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯିଏ ଭିଡ଼ିଓଟି ଦେଖିଛ ଏବଂ ଯେଉଁପରି ହିସାବରେ ଯେମିତି ହିସାବରେ ଯଦି ତୁମକୁ ବୁଝାଇଛି, ଯଦି ବୁଝୁଛ ତେବେ ଯାଇ ରଖିପାରିବ, ଅଦରୱାଇଜ ତୁମେ ରଖିପାରିବନି ଯଦି ସ୍କିପ୍ କରିକି ପିଲାମାନେ ଦେଖିଛ। ଯଦି ଭିଡ଼ିଓଟି ସ୍କିପ୍ କରିକି ଦେଖିଛ, ମୁଁ କେମିତି କ'ଣ ବୁଝାଇଛି ତୁମକୁ ବୁଝିପାରିନଥିବ କେହି ମଧ୍ୟ, ବୁଝିପାରୁଛ କି ନାହିଁ? ତ ପିଲାମାନେ, ତୁମଙ୍କର ଏଇ କମ୍ୟୁନିକେଟିଭ୍ ଇଂଲିଶର ଏକ୍ଜାମଟା ସବୁଠାରୁ ବେଷ୍ଟ ଏକ୍ଜାମ ହେବ ବୋଲି ମୋର ଆଶା ଏବଂ ତୁମ ଉପରେ ବିଶ୍ୱାସ। ନିଶ୍ଚିତ ଭାବରେ ପିଲାମାନେ ତୁମଙ୍କର ଏକ୍ଜାମଟା ନିଶ୍ଚିତ ଭାବରେ ଆସନ୍ତାକାଲି ତୁମଙ୍କର ଏକ୍ଜାମଟା ବେଷ୍ଟ ହେବ। ତ ସମସ୍ତଙ୍କୁ କହୁଛି ପିଲାମାନେ, ଏକ୍ଜାମ ପାଇଁ ଅଲ୍ the best, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye, bye bye.